ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଭାବ, ଏ ଭକ୍ତି ଦେଇଥାନ୍ତୁ, ଏ ଶକ୍ତି ଦେଇଥାନ୍ତୁ, ସଦାସର୍ବଦା ଆପଣ ନାମକୁ ତୁଣ୍ଡରେ ଧରୁଥାଉ। ପ୍ରଭୁଙ୍କର ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନା ବନ୍ଧା ହେବା ପୂର୍ବରୁ କିଛି ସମୟ ପୂର୍ବରୁ, କିଛି ମୁହୂର୍ତ୍ତ ପୂର୍ବରୁ ବର୍ଷା ଟିକେ ହେଇଗଲା ଶ୍ରୀକ୍ଷେତ୍ରରେ। ଆକାଶ କିନ୍ତୁ ମେଘାଚ୍ଛନ୍ନ ଆକାଶ ଥିଲେ ମଧ୍ୟ ନିର୍ମଳ ଟିକେ ଦୃଷ୍ଟିଗୋଚର ହେଉଛନ୍ତି। ନୀଳ ଆକାଶ, ନୀଳଚକ୍ର, ଏଇ ଦୃଶ୍ୟକୁ ଦେଖିଲେ ହିଁ ଆମେ ଅନୁଭବ କରୁ ବାସ୍ତବରେ ଏ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି କିଏ ନା ଗୋଟିଏ ଶକ୍ତି, ସେ ହେଉଛନ୍ତି ପ୍ରଭୁଙ୍କର ଶକ୍ତି। କାରଣ ଯେତେବେଳେ ଆମେ ପ୍ରଭୁଙ୍କ କଥା ଶକ୍ତିଙ୍କୁ ଅନୁଭବ କରିବା, ପ୍ରଭୁଙ୍କୁ ଅନୁଭବ କରିବା, ସେତିକି ଆମର ହୃଦୟ, ସେତିକି ଆମର ମନ ପ୍ରଭୁଙ୍କ ପାଖରେ ରହିଥାଏ। କପଟତା ଅର୍ଥାତ୍ ନିଷ୍କପଟ ହୃଦୟରେ ଭଗବାନଙ୍କର ସେବାରେ ନିଯୁକ୍ତ ଦ୍ୱାରା ହିଁ ପ୍ରତ୍ୟେକ ପ୍ରାଣୀର ସେବା ହୋଇଥାଏ। ମେଘନାଦ ପ୍ରାଚୀର ଦର୍ଶନ ଆମେ କରୁଛେ। ପରିକ୍ରମାର ମାର୍ଗ ସୁନ୍ଦର ଭାବରେ ଭକ୍ତ ବସି ଯାଇଛନ୍ତି। ଦେଖନ୍ତୁ ଭକ୍ତ ବସିଛନ୍ତି କାହିଁକି ନା ଏ ସ୍ଥାନରେ ବସିଛନ୍ତି, କେତେ ଆନନ୍ଦରେ ବସିଛନ୍ତି। ପ୍ରଶସ୍ତ ସ୍ଥାନ, ପରିଷ୍କାର ପରିଚ୍ଛନ୍ନତା, ୟା ମଧ୍ୟରେ ପରିବାରକୁ ନେଇ ବସିଛନ୍ତି, କେବଳ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ। ଏ ଯେଉଁ ପରିକ୍ରମା ମାର୍ଗରେ ସୁନ୍ଦର ଭାବରେ ନିର୍ମିତ, କେତେ ଭକ୍ତ କେତେ ସ୍ଥାନରୁ ଆସିଛନ୍ତି ଦେଖନ୍ତୁ, ଆନନ୍ଦରେ ଏଠି ଚକାମଡ଼ି ପକେଇ ବସିଛନ୍ତି। ସମସ୍ତେ ସମସ୍ତଙ୍କର ମୋବାଇଲ ଦ୍ୱାରା ଚିତ୍ର ଉତ୍ତୋଳନ କରୁଛନ୍ତି, ଘରେ ଦେଖେଇବେ। ପିଲାମାନେ, ଛୋଟ ଛୋଟ ପିଲାମାନେ ଆନନ୍ଦରେ ବେଲୁନ ବଲ୍ ଖେଳି ତାଙ୍କର ମଜା ଆନନ୍ଦ ନେଉଛନ୍ତି। ଏସବୁ ସ୍ଥାନ ଏଭଳି ସ୍ଥାନ, ଛୋଟ ପିଲା ଆସିଲେ ଦୌଡ଼ିବାକୁ ଇଚ୍ଛା କରିବେ। ଯେତେବେଳେ ଖୋଲା ସ୍ଥାନଟିଏ ପାଆନ୍ତି ପିଲାମାନେ ଭାବନ୍ତି ବହୁ ଖୁସି ହେଇଯାଆନ୍ତି। ରୋଷଶାଳା ମହାପ୍ରଭୁଙ୍କର ଇଏ ଦର୍ଶନ କରୁଛନ୍ତି। ରୋଷଶାଳା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ନାଦି ବ୍ୟଞ୍ଜନ। ଏଇ କୋଠରୀ ହେଉଛି ମହାପ୍ରଭୁଙ୍କର ହାଣ୍ଡିଶାଳ। ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ହାଣ୍ଡିଶାଳ ରଖିଛନ୍ତି ତାଙ୍କର। ପୂର୍ବ ଦକ୍ଷିଣ କୋଣରେ ତାଙ୍କର ହାଣ୍ଡିଶାଳଟିଏ ରଖିଛନ୍ତି। ହାଣ୍ଡିଶାଳରେ ନିୟୋଜିତ ସେବକମାନେ ମଧ୍ୟ ପ୍ରଭୁଙ୍କ ପାଇଁ ପ୍ରତିଦିନ ସେବାକୁ ସମ୍ପନ୍ନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ନିବାସସ୍ଥଳୀ, ମୁଖ୍ୟ କୋଠରୀ ମହାପ୍ରଭୁଙ୍କର। ନୀଳାଦ୍ରି ବିହାରୀଙ୍କର ନୀଳାଦ୍ରି ଶଙ୍ଖ ମଧ୍ୟ ଯେଉଁ କ୍ଷେତ୍ର ଦେଖୁଛନ୍ତି, ନୀଳାଦ୍ରି ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ଶ୍ରୀବତ୍ସ ଖଣ୍ଡଶାଳ, ନୀଳଚକ୍ର ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି, ଗର୍ଭଗୃହ, ଏ ମୁଖ୍ୟ ମନ୍ଦିର ଗର୍ଭଗୃହ ଉପରେ ବିରାଜମାନ କରି ଶୀର୍ଷ ଭାଗରେ ମହାପ୍ରଭୁ ଚକ୍ରକୁ ସ୍ଥାପନ କରିଛନ୍ତି। ପତିତ ପାବନ ବାନାଙ୍କୁ ମଧ୍ୟ ସ୍ଥାପନ କରିଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ, ଜଗମୋହନ ନାଟ ମଣ୍ଡପ, ଭୋଗ ମଣ୍ଡପ, ଏଭଳି ଭାବରେ ବିଭକ୍ତି ଶ୍ରୀମନ୍ଦିରର ଗଠନ। ଶ୍ରୀମନ୍ଦିର ତୋଳାର ଗୋଟେ ସ୍ୱତନ୍ତ୍ର ରହିଥାଏ। ଗୁମୁଟ ଲକ୍ଷ୍ମୀଙ୍କର ଆଜି ଦର୍ଶନ। ଭକ୍ତମାନେ ସେ ଛାତ ଉପରେ ରହିଛନ୍ତି, ଦେଖୁଛନ୍ତି। ଯେତେବେଳେ ସିନ୍ଧୁକ ଆଲମିରା ସ୍ଥାନାନ୍ତରିତ ହେଉଛନ୍ତି, ସେ ସ୍ଥାନରେ ରହି ଦେଖିବାକୁ ଭଲ ପାଆନ୍ତି। କିଛି ଭକ୍ତ ମଧ୍ୟ ସେ ଛାତ ଉପରେ ରହି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭିତର ବେଢ଼ାକୁ। ଇଏ ହେଉଛନ୍ତି ଚାହାଣୀ ମଣ୍ଡପ। ଇଏ ମଣ୍ଡପଟିଏ ଜଣେ ଭକ୍ତ ଆନନ୍ଦରେ ଶୋଇପଡ଼ିଛନ୍ତି। ଆନନ୍ଦ ବଜାର ଭକ୍ତଙ୍କର ଇଏ ହେଉଛି ଏକ ସ୍ଥାନ, ଯେଉଁ ସ୍ଥାନରେ ଭୋକ ମେଣ୍ଟିଯାଏ, ଯେଉଁ ସ୍ଥାନକୁ ଆସିଲେ ନ ଖାଇଲେ ବି ଭୋକ ହୁଏ ନାହିଁ। ଅଦ୍ଭୁତ ଇଏ ମହାପ୍ରଭୁଙ୍କର ଇଏ ସ୍ଥାନ, ସ୍ନାନ ମଣ୍ଡପ। ଭକ୍ତମାନେ ବସିଛନ୍ତି। ଅନେକ ମଣ୍ଡପ ରହିଛି ପ୍ରଭୁଙ୍କର, ଅନେକ ମଣ୍ଡପ, ମଣ୍ଡପ ବେଦୀ ଏସବୁ ତାଙ୍କର ପର୍ବପର୍ବାଣୀରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ଏକ ମୁଖ୍ୟ ପର୍ବ କ'ଣ ନା ରେଖା ପଞ୍ଚମୀ, ଶ୍ରୀଜୀଉଙ୍କ ରାହୁ ରେଖା ଲାଗି ହେବ କାଲି। ମହାପ୍ରଭୁଙ୍କର ଯେମିତି ଚିତା ଲାଗି ଅମାବାସ୍ୟାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚିତା ଲାଗି କରାଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖରେ ରାହୁ ରେଖା ଲାଗି କରାଯାଏ। କାରଣ ଚିତା ଏବଂ ରାହୁ ରେଖା ଉଲାଗି ହେଇଯାଇଥାଏ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ଜ୍ୟେଷ୍ଠ ମାସର ଯାତ୍ରା, ମହାପ୍ରଭୁଙ୍କର ଆଦ୍ୟ ପ୍ରଥମ ଯାତ୍ରା, ସେ ଯାତ୍ରାରେ ମହାପ୍ରଭୁଙ୍କର ମସ୍ତକରୁ ଚିତା ଏବଂ ମୁଖାରବିନ୍ଦରୁ ରାହୁରେଖା ଉଲାଗି କରାଯାଇ ସ୍ୱତନ୍ତ୍ର ଭାବରେ ରଖାଯାଇଥାଏ ଭଣ୍ଡାର ଘରେ। ସ୍ୱତନ୍ତ୍ର ସ୍ୱତନ୍ତ୍ର ସେବକମାନେ ତାଙ୍କର ଉଲାଗିର ଦାୟିତ୍ୱ ସେବା ସମ୍ପନ୍ନ କରିଥାନ୍ତି। ତାହା ଆସନ୍ତାକାଲି ରେଖା ପଞ୍ଚମୀ, ଭାଦ୍ରବ ମାସ ଇଏ ପଞ୍ଚମୀ, ଶ୍ରୀଜୀଉଙ୍କ ରାହୁରେଖା ଲାଗି ହେବାର ଏ ପରମ୍ପରା ବିଧାନ ରହିଛି। ତେଣୁ କାଲି ମହାପ୍ରଭୁଙ୍କର ରାହୁରେଖା ଲାଗି ହେବ। ପୁଣି ଆସନ୍ତାକାଲି ହେଉଛି କ'ଣ ନା ଶନିବାର, ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି, ଶ୍ରୀ ବିଗ୍ରହମାନଙ୍କର ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ପତିତ ପାବନ ନାରାୟଣଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ଦର୍ଶନ କରନ୍ତୁ। ତେଣୁ ଇଏ ଶ୍ରୀକ୍ଷେତ୍ରକୁ ଆସିଲେ ଆମେ ନୀଳଚକ୍ରଙ୍କର ଦର୍ଶନ ଆଗ ଖୋଜିଥାଉ। ନୀଳଚକ୍ର ପ୍ରଥମେ ଦର୍ଶନ ଦେଇଦିଅନ୍ତି ଭକ୍ତମାନଙ୍କୁ। ପତିତ ପାବନ ବାନା ପ୍ରଥମେ ଭକ୍ତମାନଙ୍କୁ ଦର୍ଶନ ଦେଇଦିଅନ୍ତି ଏବଂ ଆସିବାର ଶକ୍ତିକୁ ବୃଦ୍ଧି କରିଦିଅନ୍ତି। ମନୋବଳଠୁ ଆରମ୍ଭ କରି ଶରୀରର ସମସ୍ତ ଶକ୍ତି ସବୁ ବୃଦ୍ଧି ହେଇଯାଏ ନୀଳଚକ୍ରଙ୍କର ଦର୍ଶନ କରିଦେଲେ। ସେଇ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ବ୍ୟାକୁଳତା ରହିଥାଏ। ମନୁଷ୍ୟକୁ ଭଗବାନ ଏତେ ବଡ଼ ଅଧିକାର ଦେଇଛନ୍ତି, ଭଗବାନ ହିଁ ପ୍ରଦାନ କରନ୍ତି। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ପୂର୍ବଦ୍ୱାରରେ ହିଁ ଜାଉଁଳି ବେତ ଧରି ସିଂହଦ୍ୱାର ପ୍ରତିହାରୀ ଇଏ ସେବା ତାଙ୍କର, ଇଏ ପ୍ରତିହାରୀ ସେବକ ପ୍ରମୁଖ ସେବା। ଯେତେ ସେବକ ଅଛନ୍ତି ପ୍ରତ୍ୟେକଙ୍କର ସେବାର ଗୁରୁତ୍ୱ ରହିଥାଏ। ସେବକମାନେ କିଭଳି ଭାବରେ ସେବା ସମ୍ପନ୍ନ କରନ୍ତି, ସେଥିପାଇଁ ଆପଣ ଜୟ ଜଗନ୍ନାଥ ଟିଭିରେ ଏକ ସ୍ୱତନ୍ତ୍ର ସେବା ଓ ସେବକ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ସେଇଥିପାଇଁ ଯେ କିଭଳି ଭାବରେ ସେବା ପ୍ରଭୁଙ୍କର ଶ୍ରୀମନ୍ଦିରରେ କେତେ ନିଷ୍ଠାର ସହିତ ସେବକମାନେ ସମ୍ପନ୍ନ କରିଥାନ୍ତି, କେତେ କଷ୍ଟ କରନ୍ତି। ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ଭକ୍ତମାନେ ସିଂହଦ୍ୱାର ସମ୍ମୁଖ ଭାଗରେ ଯିଏ ଯେଉଁ ସ୍ଥାନରେ ନୀଳଚକ୍ର ଦେଖାଯାଉଛି ସେ ସ୍ଥାନଟିକୁ ସେ ବାଛି ନେଇଛନ୍ତି। ଯେଉଁ ସ୍ଥାନରେ ଯାହାକୁ ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଲା, ସେ ସେଇ ସ୍ଥାନରେ ପରିବାର ସହିତ ଅଟକି ରହିଥାନ୍ତି। କାହିଁକି ନା ଧ୍ୱଜାବନ୍ଧା ଦର୍ଶନ କରିବେ, ଧ୍ୱଜାବନ୍ଧାର ଦର୍ଶନ ସେବା କରିବେ ସେବକ, ଧ୍ୱଜାବନ୍ଧା ସେବକ। ବ୍ୟାରିକେଡ଼ ଦେଇ ଭକ୍ତମାନେ ଯାଉଛନ୍ତି, ତାଙ୍କୁ ଛଡ଼ାଯାଉଛି। ଏକତରଫା ଏକମୁଖୀ ରାସ୍ତାକୁ କୁହାଯାଏ। କେବଳ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଆରକ୍ଷୀ ବାହିନୀ ମଧ୍ୟ ଯାଞ୍ଚ କରୁଛନ୍ତି, ତନଖି କରୁଛନ୍ତି। କାରଣ ମନ୍ଦିରକୁ ପାନ, ଗୁଟକା, କୌଣସି ଖାଦ୍ୟଦ୍ରବ୍ୟ, ମୋବାଇଲ, ଛତା ଏସବୁ ଯିବା ନିଷେଧ କରାଯାଇଛି। ତେଣୁ ଆରକ୍ଷୀ ବାହିନୀଙ୍କର ତତ୍ପରତା ମଧ୍ୟ ରହିଛି, ସଜାଗ ରହିଛନ୍ତି। କାହାକୁ ମୋବାଇଲ ଫୋନ୍ ନେଲେ ବାରଣ କରିଦେବେ, କାରଣ ମୋବାଇଲ ଫୋନ୍ ମନା ରହିଛି, ବାରଣ ରହିଛି, ନିୟମ କଟକଣା ରହିଛି। ବସ୍ତ୍ର ପ୍ରତି ଧ୍ୟାନ, ଚିରା ଫଟା ବସ୍ତ୍ର ପିନ୍ଧିକି ଯିବେ ନାହିଁ। ତେଣୁ ଅନେକ ନିୟମକୁ ନେଇ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଭକ୍ତମାନଙ୍କ ନିମନ୍ତେ। ତେଣୁ ଭକ୍ତମାନେ ବି ଶୃଙ୍ଖଳିତ ଦର୍ଶନ କରିବାର ଆଶା ନେଇ ଆସିଥାନ୍ତି। ଯେତେବେଳେ ଶୃଙ୍ଖଳିତ ଯାଇ ଶୃଙ୍ଖଳିତ ଭାବରେ ଦର୍ଶନ ପାଇଯାଆନ୍ତି, ତାଙ୍କର ପରମାନନ୍ଦ ଲାଭ କରନ୍ତି। ଭଲ ରୂପେ ଦର୍ଶନ ହେଇଗଲେ, ଚକା ଆଖିଙ୍କର ଚକା ଚକା ଆଖି ଦୁଇଟି ଦର୍ଶନ କରିଦେଲେ, ସେ ତାଙ୍କର ଆଉ ଆବଶ୍ୟକତା କିଛି ଖୋଜନ୍ତି ନାହିଁ। ପିଲା ଛୁଆକୁ କାନ୍ଧରେ ଧରି ସେ ତାଙ୍କର ଆସିଥାନ୍ତି, ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏଇ ଦ୍ୱାର ପ୍ରମୁଖ ଦ୍ୱାର, ନନ୍ଦାବର୍ତ୍ତ ପାବଚକୁ ସେ ପ୍ରଣାମ କରିଦେଉଛନ୍ତି।
ଏବଂ ସିଂହଦ୍ୱାର ପ୍ରତିହାରୀ ଜାଉଁଳି ବେତ ଧରି ପ୍ରତ୍ୟେକ ଭକ୍ତଙ୍କର ମସ୍ତକରେ ଶରୀରରେ ସ୍ପର୍ଶ କରାଇ ଦେଉଛନ୍ତି। ନିଷ୍ପାପ। ସେ ବେତ ବାଜିଲେ ଶରୀରରେ ରୋଗ ଭଲ ହୁଏ, ପାପ କ୍ଷୟ ହୁଏ। ଏ ବିଶ୍ୱାସ। ସେ ବେତ ପୁଣି ଗୌରୀ ବେତ। ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସରେ ତାଙ୍କର ଗୃହ ବାସଗୃହରେ ଠାକୁରାଣୀଙ୍କ ପାଖରେ ପୂଜା କରିଥାନ୍ତି ପ୍ରତିହାରୀ ସେବକମାନେ। ଇଏ ହେଉଛନ୍ତି ସିଂହଦ୍ୱାର ପ୍ରତିହାରୀ। ସିଂହଦ୍ୱାର ପ୍ରତିହାରୀ ଅଛନ୍ତି, ଜୟବିଜୟ ପ୍ରତିହାରୀ ଅଛନ୍ତି, ଭୋଗମଣ୍ଡପ ପ୍ରତିହାରୀ ଅଛନ୍ତି, ପ୍ରତିହାରୀଙ୍କର ଆସ୍ଥାନ ପ୍ରତିହାରୀ ଅଛନ୍ତି। ତେଣୁ ପ୍ରତିହାରୀ ସେବା ପ୍ରମୁଖ ସେବାଟିଏ। ସେ ତାଙ୍କର ସେବା ସମ୍ପନ୍ନ କରନ୍ତି ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ମହାପ୍ରଭୁଙ୍କୁ ଉଠେଇବା ଠାରୁ ଶୋଇବା ପର୍ଯ୍ୟନ୍ତ, ଶୁଆଇବା ପର୍ଯ୍ୟନ୍ତ ପ୍ରତିହାରୀ ସେବକଙ୍କର ସେବା ରହିଥାଏ। ତେଣୁ ମନୁଷ୍ୟ ସବୁବେଳେ ଚିନ୍ତା କରେ, ସେବାର ମନୋଭାବ ରଖେ। ଆଉ ଭଗବାନ ମଧ୍ୟ ଏତେ ବଡ଼ ଅଧିକାର ଦେଇଛନ୍ତି ମଣିଷକୁ, ସେ ଜୀବଜନ୍ତୁଙ୍କର ସେବା କରିବ, ମୁନି ଋଷିଙ୍କର ସେବା କରିବ, ସନ୍ଥ ମହାତ୍ମାଙ୍କର ସେବା କରିବ, ଦେବତାଙ୍କର ସେବା କରିବ, ପିତୃପୁରୁଷଙ୍କର ସେବା କରିବ, ଭୂତ ପ୍ରେତ ସମସ୍ତଙ୍କର ସେବା କରିପାରିବ, ଅଶରୀରୀମାନଙ୍କର ମଧ୍ୟ ସେବା କରିପାରିବ। ଅଧିକ କ'ଣ କହିବା? ସେ ସାକ୍ଷାତ ଭଗବାନଙ୍କର ମଧ୍ୟ ସେବା କରିପାରିବ, ଯିଏ ସେବାର ମନୋଭାବ ଆଣିଲା। ସେବାର ମନୋଭାବ ଆସିବା ଦରକାର ଅନ୍ତର ଭିତରୁ, ସ୍ୱତଃ ମନ ଭିତରୁ ସେବାର ମନୋଭାବ ଆସେ। ଜଣେ ଜଣେ ବ୍ୟକ୍ତି ବିଶେଷଙ୍କୁ ଦେଖିବେ, ଜୀବେ ଦୟା ତାଙ୍କର ଥାଏ। କୌଣସି ଗୃହ ଜୀବଜନ୍ତୁ ଯଦି କଷ୍ଟ ପାଉଥାନ୍ତି, ରାସ୍ତାଘାଟ ହଉ, ଗୃହମାନଙ୍କରେ ହଉ, ତ କ୍ଷଣାତ ସେ ରହିଯାଆନ୍ତି, କିଛି ନା କିଛି ସେବା ତାଙ୍କ ପାଇଁ ଯୋଗେଇ ଦେଇଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ସେବାର ମନୋଭାବ ରହିଥାଏ। ଏ ସେବାର ମନୋଭାବ ବା ଅଧିକାର ଭଗବାନ ହିଁ ଦେଇଥାନ୍ତି ମଣିଷକୁ, ଯଦ୍ୱାରା ସେ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ, ମୁନି ଋଷି, ସନ୍ଥ ମହାତ୍ମା, ଦେବତା, ପିତୃପୁରୁଷ, ଭୂତ ପ୍ରେତ ସମସ୍ତଙ୍କର ସେବା କରିବାର ସୁଯୋଗ, ଏପରିକି ଭଗବାନଙ୍କର ମଧ୍ୟ ସେବା ସିଏ କରିଦେବ। ଏ ସ୍ନାନ ମଣ୍ଡପ ଏକ ପବିତ୍ର ମଣ୍ଡପ, ବସିଛନ୍ତି ଭକ୍ତମାନେ। ଶ୍ରୀମନ୍ଦିରକୁ ପରିକ୍ରମା ଭିତରେ କିଛି ସମୟ ଆସି ସ୍ନାନ ମଣ୍ଡପରେ ବସନ୍ତି। ରାତ୍ର କାଳରେ ହେଉ, ସନ୍ଧ୍ୟା କାଳରେ ହେଉ, ଅପରାହ୍ନରେ ହେଉ, ସବୁ ସମୟରେ ଯିଏ ଯେଉଁ ସମୟରେ ଏ ମଣ୍ଡପଟିକୁ ଗୋଟିଏ ମୁକ୍ତି ମଣ୍ଡପରେ ନଥାମତ କରି ପ୍ରଣାମ କରନ୍ତି ଏବଂ ଆଉ ଗୋଟିଏ ମଣ୍ଡପ ହେଉଛି ଏ ସ୍ନାନ ମଣ୍ଡପକୁ ଆସି ସ୍ନାନ ମଣ୍ଡପରେ ଚକାକୁ ପ୍ରଣାମ କରି ସ୍ନାନ ମଣ୍ଡପରେ କିଛି ମୁହୂର୍ତ୍ତ, କିଛି ସମୟ ସେ ଅତିବାହିତ କରିଥାନ୍ତି, ଯଦ୍ୱାରା ସେ ଅନେକ କିଛି ଆନନ୍ଦ ପାଇଥାନ୍ତି, ଅନେକ ମାନସିକ ମଧ୍ୟ ପୂରଣ ହୋଇଯାଇଥାଏ, ଭକ୍ତମାନେ ତାଙ୍କର ବ୍ୟକ୍ତ କରିଥାନ୍ତି। ସେଇ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ଖରାବେଳୁ, ଦିନ ଗୋଟାଏ ବେଳୁ, କେତେବେଳେ ପ୍ରଭୁଙ୍କର ଟିକେ ଦର୍ଶନ କରିବୁ। ସାଧାରଣତଃ ଶ୍ରୀକ୍ଷେତ୍ରକୁ ଆଗମନ କଲେ 18 ନଳା ଡେଇଁଲା ପରେ ଜଗନ୍ନାଥଙ୍କର ଦର୍ଶନ ନହେଲା ପର୍ଯ୍ୟନ୍ତ ମନ ବ୍ୟାକୁଳ ହୋଇଉଠେ। ଯେମିତି 18 ନଳାରେ ନୀଳଚକ୍ର ପତିତ ପାବନଙ୍କର ଦର୍ଶନ ହେଇଯାଇଥାଏ, ତା ପୂର୍ବରୁ ବାଟମଙ୍ଗଳାରୁ ହେଇଯାଇଥାଏ। ବାଟମଙ୍ଗଳାରୁ ଭକ୍ତଙ୍କର ସେ ନଡ଼ିଆ ଗଛ କି ଗଛ ଇଏରେ ଦେଖିଥାନ୍ତି, ଖୋଜୁଥାନ୍ତି ନୀଳଚକ୍ର ପତିତ ପାବନ କେଉଁଠି ଦୃଶ୍ୟମାନ ହେଉଛି, ଖୋଜି ଖୋଜି ଆସିଥାନ୍ତି, ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କର ସିଂହଦ୍ୱାରରେ। ଦ୍ୱାରକୁ ତାଙ୍କ ଘରକୁ ପଶିବା ପୂର୍ବରୁ ପ୍ରଭୁଙ୍କର ଦ୍ୱାରକୁ ଆଗ ପ୍ରଣାମ କରନ୍ତି। ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧ କବାଟ ରହିଛି ମହାପ୍ରଭୁଙ୍କର, ବଜ୍ର କବାଟ। ଏ କବାଟ ପୂଜା ମଧ୍ୟ ଗୋଟେ ପରମ୍ପରା ଆମର ରହିଛି। ଆମର ଓଷା ବ୍ରତ ତିଥିମାନଙ୍କରେ ଆଜି ଯେଉଁ ରେଖା ପଞ୍ଚମୀ, ଆସନ୍ତାକାଲି ଶ୍ରୀମନ୍ଦିରରେ ରେଖା ପଞ୍ଚମୀ, କିଛି ପରମ୍ପରା ମଧ୍ୟ ପଞ୍ଚମୀରେ ରହିଥାଏ। କ'ଣ ନା କବାଟ, ଘରର କବାଟ ମଧ୍ୟ ପୂଜା କରିବାର ପରମ୍ପରା ରହିଥାଏ। ସ୍ୱତନ୍ତ୍ର ଭାବରେ ଦେବତାଙ୍କୁ ଆବାହନ କରି କବାଟ ପୂଜା, ଏରୁଣ୍ଡି ପୂଜା।
ଏସବୁ ପରମ୍ପରା ମଧ୍ୟ ରହିଥାଏ। ପ୍ରତ୍ୟେକ ଓଷା ବ୍ରତର ବ୍ରତଧାରୀମାନେ ଅତ୍ୟନ୍ତ ନିଷ୍ଠାର ସହିତ କରନ୍ତି। ତେଣୁ ଭକ୍ତମାନେ ଯେଉଁମାନେ ଆମ ଉତ୍କଳୀୟ ସନାତନ ଧର୍ମ ପରମ୍ପରା କୁହନ୍ତୁ, ଯେଉଁ ବିବିଧ ପ୍ରକାର ଓଷା ବ୍ରତ ପର୍ବପର୍ବାଣୀ ସବୁଠି ରହିଛି, ଏସବୁ ନଥିଲେ ଖୁସି ଆନନ୍ଦ ମିଳନ୍ତା ନାହିଁ। କିନ୍ତୁ ପ୍ରଭୁ ଜାଣିକି ଏସବୁ ଖଞ୍ଜି ଦେଇଛନ୍ତି। ପ୍ରଭୁ ଜାଣିଛନ୍ତି ମଣିଷର ଆବଶ୍ୟକତା କ'ଣ ରହେ, ପ୍ରଭୁ ଜାଣିଛନ୍ତି ମଣିଷକୁ କ'ଣ ଦରକାର ହୁଏ, ତା ବହୁ ପୂର୍ବରୁ ସିଏ ଜାଣିଛନ୍ତି ବୋଲି ସବୁ ଓଷା ବ୍ରତ ପର୍ବପର୍ବାଣୀ ଭଲ ମନ୍ଦ ଦିନମାନ ମଧ୍ୟ ଖଞ୍ଜିଛନ୍ତି। ତିଥି ନକ୍ଷତ୍ର ଦିବସ ଏସବୁ ପ୍ରତ୍ୟେକ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଦୁଇଟି ପକ୍ଷ, ଦୁଇଟି ପକ୍ଷ ଭିତରେ ଆଉ ଗୋଟିଏ ପକ୍ଷ ପିତୃପକ୍ଷ। ସିଏ ବି ନିଜର ପିତାମାତାଙ୍କୁ ମନେ ପକାଇବା ପାଇଁ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା ପାଇଁ, ପିତାମାତାଙ୍କୁ ସେବା କରିବା ପାଇଁ ଏ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଆମେ ଶିକ୍ଷା ପାଇଥାଉ। ଜଗନ୍ନାଥଙ୍କ ଠାରୁ ଆମେ ସବୁ ଶିକ୍ଷା ପାଉ। ଯାହା ଶିକ୍ଷା କହିବେ ସବୁ ଶିକ୍ଷା ଏଇଠି ଅଛି। ସିଏ ହିଁ ଶିକ୍ଷାଗୁରୁ, ସିଏ ହିଁ ଦୀକ୍ଷାଗୁରୁ, ସିଏ ହିଁ ପରମ ଗୁରୁ, ସିଏ ହିଁ ସଦ୍ଗୁରୁ, ସିଏ ହିଁ ଈଶ୍ୱର। ଗୁରୁନାମ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ଯେତେବେଳେ କହିଲେ ଉଦ୍ଧବ ତୁ କେତେ ପଚାରୁ, କର୍ମତର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। କର୍ମର ନିଷ୍ଠା ଯିଏ ଦେଖିଥାଏ, କର୍ମକୁ ଚିହ୍ନିଥାଏ ବା କର୍ମକୁ ତାର ସଠିକ ଭାବରେ କରିଥାଏ, ନିଶ୍ଚିତ ଭାବରେ ସେ ଶୃଙ୍ଖଳିତ ଭାବରେ ରହିଥାଏ। ସମୟ, ଜ୍ଞାନ, ସାମଗ୍ରୀ, ସାମର୍ଥ୍ୟକୁ ନିଜ ପାଇଁ ଉପଯୋଗୀ ଭାବିବା, ଏଗୁଡ଼ିକର ଦୁରୁପଯୋଗ ଏବଂ ଅନ୍ୟମାନଙ୍କର ହିତରେ ବିନିଯୋଗ କରିବା ଏଗୁଡ଼ିକର ସଦୁପଯୋଗ। ଆମେ ଯେତେବେଳେ ଦେଖୁଛେ ସଂସାରର ସେବା ନ କଲେ କର୍ମ କରିବାର ଆସକ୍ତି ନିବୃତ୍ତ ହୁଏ ନାହିଁ। କୌଣସି ଯେତେବେଳେ ଦେଖିବେ ଆମକୁ ଯେଉଁ ସୁଖ ସୁବିଧା ସବୁ ମିଳିଛି, ସବୁ ସଂସାର ସେବା କରିବା ପାଇଁ ହିଁ ମିଳିଛି, କିନ୍ତୁ ତାହା ଆମେ ଭୁଲି ଯାଉଛେ। ଭୁଲିଯିବା ଦ୍ୱାରା ହିଁ ଆମେ ନାନାଦି ସମୟରେ ପ୍ରଭୁଙ୍କ ଠାରୁ ବିମୁଖ ହେଉଛେ। ନିଜ ସୁଖ ପାଇଁ ସଂସାରରେ ନ ରହି ସଂସାର ସେବା ପାଇଁ ସଂସାରରେ ରହିବା ଉଚିତ। ଏ ଭାବନା ଯେତେବେଳେ ଚିନ୍ତା ଆସିବ, ସେତେବେଳେ ଅନ୍ୟକୁ ସୁଖ ଦେବାର ଇଚ୍ଛା ରଖିଲେ ନିଜର ସୁଖେଚ୍ଛା ନଷ୍ଟ ହୋଇଥାଏ। କହିବେ ମୁଁ ଭଜନ କରିବି, ପ୍ରଭୁଙ୍କର ଭଜନ କୀର୍ତ୍ତନ କଲେ ଆନନ୍ଦ ଲାଗିବ। ସବୁଠାରୁ ବଡ଼ ଭଜନ ହେଉଛି କାହାକୁ ଲେଶ ମାତ୍ର ଦୁଃଖ ନ ହେଉ। ଏ ଭାବନା ଯେତେବେଳେ ଆସିବ, ମୁଁ କାହାକୁ କଷ୍ଟ ନ ଦିଏ, କାହାକୁ ଦୁଃଖ ନ ଦିଏ, ଏ ଚିନ୍ତା ଯେତେବେଳେ ଆସିଯିବ, ଇଏ ହେଉଛି ସବୁଠୁ ବଡ଼ ଭଜନ। ଅନ୍ୟର ଦୁଃଖ ନ ହଉ, ଅନ୍ୟକୁ ମୁଁ ଦୁଃଖ ନ ସୁଖ ନ ଦେଇପାରେ, ସୁଖ ନ ଦେଇପାରେ, କିନ୍ତୁ ଦୁଃଖ ଚିନ୍ତା କରେନି, ଦୁଃଖ ନ ଦିଏ, ସେ ସବୁଠୁ ବଡ଼ ଭଜନ। ଏ ଚିନ୍ତା, ଏ ଭାବନା ରହିଲେ ଭଜନ ପ୍ରଭୁ ନିଶ୍ଚିତ ଗ୍ରହଣ କରିବେ। ଆଉ ଦିନ ରାତି ଭଜନ କରୁଥିବା, ଅନ୍ୟର ହିତ ଚାହୁଁଥିବା, ଅନ୍ୟର ମନ୍ଦ ଚାହୁଁଥିବା। କିନ୍ତୁ ଗୋଟିଏ କଥା ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମୁଁ ଯଦି ଆପଣଙ୍କର ମନ୍ଦ ଚିନ୍ତା କଲି, ମୋର ମନ୍ଦ ଚିନ୍ତା ନିଶ୍ଚିତ ଆଗମନ କରିବ। ମୋ ମନ୍ଦ ଚିନ୍ତାଟା କିଏ କରିବେ? ଗୋବିନ୍ଦ କରିବେ। ତେଣୁ ମଣିଷ ଯେଉଁ ଚିନ୍ତା କରେ ତା କେତେ ଫଳପ୍ରଦ, ଗୋବିନ୍ଦ କଲେ ଫଳପ୍ରଦ। ସେଥିପାଇଁ କୁହାଯାଏ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଜୀବନରେ କାହାର ମନ୍ଦ ଚିନ୍ତା, ମନ୍ଦ ଭାବନା କରିବା ନାହିଁ, କାହାକୁ ମନରେ କଷ୍ଟ ଦେବା ନାହିଁ। ଯଦି ଆମେ ସବୁବେଳେ ଚାହୁଁଛେ ସୁଖରେ ରହିବା ପାଇଁ, ସରଳ ଭାବରେ କହିଲେ, ଯେତେବେଳେ ଦୁଃଖକୁ ଭୁଲିବେ ସେତେବେଳେ ସୁଖକୁ ଅନୁଭବ କରିବେ। ଦୁଃଖ ଭୁଲିବା ପାଇଁ ଅନ୍ୟକୁ କେବେ ଦୁଃଖ ଦେବା ନାହିଁ। ଏ ଅଭ୍ୟାସ ଯିଏ ଜାରି ରଖିଥାଏ, ମୁଁ କାହା ମନରେ ଦୁଃଖ ଦେବି ନାହିଁ, ତା ପାଖକୁ ଦୁଃଖ ଆସେ ନାହିଁ। ଅନ୍ୟକୁ ସେ ଚିନ୍ତା କରିଥାଏ। ସର୍ବେ ଭବନ୍ତୁ ସୁଖିନଃ ଆମେ କହୁଛେ। ପ୍ରଭୁଙ୍କ ପାଖକୁ ଗଲେ ଆଖି ବନ୍ଦ କରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ହାତ ଯୋଡ଼ୁଛେ। ପ୍ରଭୁଙ୍କ ପାଖରୁ ଯେତେବେଳେ ଆସୁଛେ, ଯେଉଁ ପଦଟି କହିଥିବା ସର୍ବେ ଭବନ୍ତୁ ସୁଖିନଃ, କିନ୍ତୁ ତାର ବିପରୀତ ଆମେ ଚିନ୍ତା କରିଦେଉଛେ। ସେ କାହିଁ ମୋତେ କହିଲା, ତାକୁ ଗୋଟେ ଶିକ୍ଷା ଦିଆଯିବ। ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା। ଭଗବାନଙ୍କ ଉପରେ ଛାଡ଼ିଦେଲେ ସେ ବାରମ୍ବାର ବାରମ୍ବାର କହିଛନ୍ତି, ଧର୍ମଶାସ୍ତ୍ର, ପୁରାଣ ଶାସ୍ତ୍ର, ଗୀତା, ଭାଗବତ ଯାହା ଅଛି ସବୁଠି ଖୋଜିବେ, ସବୁ ପୃଷ୍ଠା ଲେଉଟେଇଲେ ଗୋଟିଏ ଉତ୍ତର ଆସେ, କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସିଏ ବି କହିଲେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବୁଝିନଥିଲେ ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମାୟା ଭିତରେ ଥିଲେ। ସେ ପର୍ଯ୍ୟନ୍ତ ଗୁରୁ ପରିବାର ଏସବୁ ତାଙ୍କ ଆଖିରେ ରହିଲା। ଯେତେବେଳେ ପ୍ରକୃତ ସେ ଶିକ୍ଷା ଜାଣିଲେ, ତେଣୁ ଭଗବାନ କହିଲେ କରି ଯାହା କରୁଛି ସବୁ ମୁଁ ହିଁ କରୁଛି। ତେଣୁ ଏକଥାକୁ ଈଶ୍ୱର ବିଶ୍ୱାସୀମାନେ ସରଳ ଭାବରେ ଗ୍ରହଣ କରିଯାଆନ୍ତି। ତାଙ୍କୁ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ତାଙ୍କୁ ମନକୁ କଷ୍ଟ କଥା କହିବେ, ସେ ଆପଣଙ୍କୁ କିଛି ଉତ୍ତର ଦେବେ ନାହିଁ। ସିଏ ଆପଣ ତାଙ୍କୁ କହିବେ, ସିଏ ଭଗବାନଙ୍କୁ କହିଦେବେ, ପ୍ରଭୁ ମୁଁ ଯଦି ତାର କିଛି ଦୋଷ କରିଛି, ସେ ମୋତେ କହିଲା, ତାକୁ କ୍ଷମା କରିଦିଅନ୍ତୁ। ପ୍ରକୃତ ଯେ ଈଶ୍ୱର ବିଶ୍ୱାସୀ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଯିଏ ଛଳନା ବିଶ୍ୱାସ କରେ, ପ୍ରଭୁ ସିଏ ମୋତେ ଏମିତି କହିଲା, ତା କଥା ଆପଣ ବୁଝନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ, ଏ କଥା କହିବେ। ଭଗବାନ ସେଇଠି ଶବ୍ଦ ଉଚ୍ଚାରଣ ବଦଳି ଯାଇ ଦେଖନ୍ତୁ, ଉଚ୍ଚାରଣ ବଦଳିଯିବ, ଉଚ୍ଚାରଣ ବଦଳିଯିବ। ଆମକୁ ଜଣେ କିଛି ସମାଲୋଚନା କଲା, କହିଲା, କଷ୍ଟ ଦେଲା, କଷ୍ଟ ଲାଗିଲା, ଅନ୍ତରରେ କାନ୍ଦ ଆସିଲା, ହୃଦୟରୁ କାନ୍ଦ ଆସିଲା। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛେ, ପ୍ରଭୁ ତାକୁ ପରିବର୍ତ୍ତନ କରିଦିଅନ୍ତୁ, ଆଉ କାହାକୁ ସେ ଏମିତି କଥା ନ କହୁ, ମୁଁ ବୋଧେ ତାର କିଛି କରିଥିବି, ସେ ମୋତେ କହିଛି। ଏ ବିଶ୍ୱାସ, ଏ ଉଚ୍ଚାରଣ ଆସିବ। ତେଣୁ ଭଗବତ ପ୍ରାପ୍ତି, ଭଗବତ ମାର୍ଗରେ ପରିବର୍ତ୍ତନ, ସମସ୍ତେ କୁହନ୍ତି ଆଧ୍ୟାତ୍ମିକ ମାର୍ଗରେ ଆସିଲେ ପରିବର୍ତ୍ତନ ହେଇଯିବ। ଆମେ ଆମର ପିଲାମାନଙ୍କୁ କହିଛେ, ବିଶେଷ ଭାବରେ ବର୍ତ୍ତମାନ ପରିସ୍ଥିତିରେ କିଛି ବ୍ୟସ୍ତ ହୁଅ ନାହିଁ। ଜଣେ ବନ୍ଧୁ ଜଣେ ଆଉ ଜଣେ ବନ୍ଧୁକୁ ଯେତେବେଳେ କହୁଛନ୍ତି, ଆରେ ପୁଅଟା ଏମିତି ଦୁଷ୍ଟ ହେଉଛି, କାହା କଥା ମାନୁନି, ଘରେ କାହା କଥା ଶୁଣୁନି, କେତେବେଳେ ଘରୁ ବାହାରୁଛି, କେତେବେଳେ ଘରୁ ଆସୁଛି, ସେ କଥା କେହି ଜାଣୁନାହାନ୍ତି, ନାନାଦି ପ୍ରକାର କୁସଙ୍ଗରେ ସେ ଜଡ଼ିତ ରହିଯାଉଛି, କ'ଣ କରିବି ଭଲ ଲାଗୁନାହିଁ, ଏ ପ୍ରକାର ଦୁଶ୍ଚିନ୍ତା ବର୍ତ୍ତମାନ ସମସ୍ତଙ୍କର ଉଣା ଅଧିକେ ପରିପୂର୍ଣ୍ଣତା ରହିଛି। ତେଣୁ ଆମେ ଯେତେବେଳେ ଆଧ୍ୟାତ୍ମିକ ମାର୍ଗ ପ୍ରତି ଆକର୍ଷିତ କରିବା, ପିଲାବେଳୁ ସଦାବେଳେ ଘରକୁ ମନ୍ଦିରର ପରିବେଶ ଦେଇଥିବା, ଗୀତା ଭାଗବତଠୁ ଆରମ୍ଭ କରି ପୁରାଣ ଶାସ୍ତ୍ର ପ୍ରାର୍ଥନା ଠାରୁ ଆରମ୍ଭ କରି ଦେବତାମାନଙ୍କର ପୂଜା ପାର୍ବଣ, ଗଣେଶ ପୂଜା ହେଲା ଘରେ ପୂଜା ହେବ, ଗଣେଶ ଟିକେ ଯିବେ, ଗଣେଶ ପୂଜା ହେବ, ପରିବାର ସମସ୍ତେ ପୂଜା କରିବେ, ସରସ୍ୱତୀ ଘରେ ଏସବୁ ଆୟୋଜନ କରିବା ଦ୍ୱାରା ଗୋଟେ ଆଧ୍ୟାତ୍ମିକତା ଭାବ ବା ଆଧ୍ୟାତ୍ମିକତା ଭାବନା ଜାଗ୍ରତ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଭଗବତ କୃପା ମଧ୍ୟ ମିଳିଥାଏ। କାରଣ ସଂଯୋଗଜନିତ ସୁଖ ମିଳିବା ଦ୍ୱାରା ଯେଉଁ ପ୍ରସନ୍ନତା ମିଳେ, ସେହି ପ୍ରସନ୍ନତା ଯଦି ଅନ୍ୟମାନଙ୍କୁ ସୁଖ ଦେବା ବେଳେ ମିଳିଯିବ, ତେବେ ଆତ୍ମକଲ୍ୟାଣର ଆଦୌ ସନ୍ଦେହ ନାହିଁ। ଆଦୌ ସମୟ ବା ଆଦୌ କୁହାଗଲା କ'ଣ ନା ସନ୍ଦେହ ରହିବ ନାହିଁ। ତେଣୁ ଯିଏ ଅନ୍ୟମାନଙ୍କ ହିତରେ ରତ, ସେ ହିଁ ଶ୍ରେଷ୍ଠ ପୁରୁଷ। ଯିଏ ଅହିତ କରେ, ହିତ ବଦଳରେ ଅହିତ କରେ, ସେ ଶ୍ରେଷ୍ଠ ପୁରୁଷ ହେବନି।
ଯିଏ ଅନ୍ୟମାନଙ୍କର ହିତ କରେ, ସଦାବେଳେ ହିତର ଚିନ୍ତା ଥିବ, ହିତ କରୁଥିବ, ସାହାଯ୍ୟ କରୁଥିବ, ସେଇ ସର୍ବଶ୍ରେଷ୍ଠ ପୁରୁଷ। ନିଜ ଜୀବନ ନିଜ ପାଇଁ ଉପଯୋଗୀ ନୁହେଁ, ତା ଅନ୍ୟମାନଙ୍କ ପାଇଁ ହିତ ପାଇଁ ଉପଯୋଗୀ। ଅନ୍ୟର ଦୁଃଖରେ ଦୁଃଖୀ ହେବା ହିଁ ସେବାର ମୂଳ। ସେତେବେଳେ ଜାଣିବେ କେତେ ଆନନ୍ଦ ମିଳିଥାଏ, ଅନ୍ୟକୁ ଟିକେ ସାହାଯ୍ୟ କରିବେ କେତେ ଆନନ୍ଦ। ଭଲ କାର୍ଯ୍ୟ କଲେ ସମାଜର ସେବା ହୋଇଥାଏ। ଆପଣ ଗୋଟେ ଭଲ କାର୍ଯ୍ୟ କରିବେ, ସମାଜର ସେବା ହୋଇଥାଏ। ମନ୍ଦଗୁଣରୁ ମୁକ୍ତ ହୋଇଗଲେ ସମଗ୍ର ବିଶ୍ୱର ସେବା ହୋଇଥାଏ। କାମନା ରହିତ ହୋଇଗଲେ ନିଜର ସେବା ହୋଇଥାଏ। ଭଗବାନଙ୍କ ପ୍ରତି ପ୍ରେମ ଆତ୍ମୀୟତା ହୋଇଗଲେ ଭଗବାନଙ୍କର ସେବା ହୋଇଥାଏ। ତେଣୁ ଯେତେବେଳେ ଚିନ୍ତା କରୁଥିବେ, ଯିଏ ହୃଦୟର ସହିତ ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ, ତା ଦ୍ୱାରା ସ୍ୱାଭାବିକ ଭାବେ ଅନ୍ୟମାନଙ୍କର ହିତ ହୋଇଥାଏ। ଯେଉଁମାନଙ୍କୁ କୁହନ୍ତି ଆମେ ଈଶ୍ୱର ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି। ପୁନର୍ବାର ସେଇ ସ୍ଥାନ ଦେଖାଉଛୁ ଆମେ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରସାରିତ ଚିତ୍ରକୁ ଦେଖୁଛନ୍ତି। ଏ ମଣ୍ଡପଟି ପୁନର୍ବାର ସେଇ ସ୍ନାନ ମଣ୍ଡପ ଦର୍ଶନ କରୁଛନ୍ତି ଆପଣ। ପିଲାମାନେ କେତେ ଖେଳୁଛନ୍ତି। ସେଠିକି ଯିଏ ଗଲା ସମସ୍ତଙ୍କର ଚିନ୍ତା ଶୂନ୍ୟ ହେଇଯାଏ। ମେଘନାଦ ପ୍ରାଚୀର ଭିତରକୁ ପ୍ରବେଶ କରିବେ, ଅର୍ଥାତ୍ ଶ୍ରୀମନ୍ଦିରର ସିଂହଦ୍ୱାରକୁ ପ୍ରବେଶ କରିଗଲେ କୌଣସି ପ୍ରକାର ଯେତେ ପ୍ରକାର ଆପଣଙ୍କର ଶକ୍ତି ଅଛି ବା ଚିନ୍ତା ଆପଣ କରୁଛନ୍ତି, ଗୋଟିଏ ଚିନ୍ତା ହେଇଯାଏ, ଭଗବତ ଚିନ୍ତା ବଢ଼ିଯାଏ। ବଡ଼ ଛତା ମଠ, ଏପଟେ ଛାଉଣି ମଠ, ମଝିରେ ବିଦ୍ୟମାନ ଅରୁଣ ସ୍ତମ୍ଭ ଏବଂ ପ୍ରଭୁଙ୍କର ପ୍ରମୁଖ ଦ୍ୱାର। ଏ ଦୃଶ୍ୟଟି ଆମେ ଦେଖୁଛେ। କୂପଟିଏ ମଧ୍ୟ ରହିଛନ୍ତି ଛାଉଣି ମଠ ସମ୍ମୁଖରେ, କୂଅଟିଏ, ମେଘନାଦ ପ୍ରାଚୀର। ଇଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପୂର୍ବ ତଟ ବା ପୂର୍ବ ପଟର ଦୃଶ୍ୟ ଅର୍ଦ୍ଧେକ ଦର୍ଶନ ଆପଣ, ପୂର୍ଣ୍ଣାଙ୍ଗ ମେଘନାଦ ପ୍ରାଚୀର ଆପଣ ଦର୍ଶନ ପାଇନାହାନ୍ତି। ଭେଟ ମଣ୍ଡପଠୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ଆପଣ ଦୃଶ୍ୟମାନ ପାଉଛନ୍ତି। ତା ଭିତରେ ଆନନ୍ଦ ବଜାର ରହିଛନ୍ତି, ଚାହାଣୀ ମଣ୍ଡପ ରହିଛନ୍ତି। ଏସବୁ ମନ୍ଦିର ବାହାର ବେଢ଼ା ଭିତରେ ଅବସ୍ଥିତ। କାରଣ ଶ୍ରୀମନ୍ଦିରରେ ଦୁଇ ଗୋଟି ବେଢ଼ା, ଗୋଟିଏ ଭିତର ବେଢ଼ା, ଗୋଟିଏ ବାହାର ବେଢ଼ା। ଭିତର ବେଢ଼ାରେ ସମସ୍ତ ଦେବଦେବୀଙ୍କର ସ୍ୱତନ୍ତ୍ର ମନ୍ଦିର, କଳ୍ପବୃକ୍ଷ ଏବଂ ପ୍ରଭୁଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ଭିତର ବେଢ଼ାର ମଝି ଭାଗରେ, ମଧ୍ୟ ଭାଗରେ ପ୍ରଭୁ ବସିଛି। ଚତୁର୍ପାଶ ମହାପ୍ରଭୁଙ୍କର ଚାରିପଟେ ଦେବଦେବୀମାନେ ଅଛନ୍ତି। ମୁଖ୍ୟ ହିଁ ମହାପ୍ରଭୁ, ସମସ୍ତଙ୍କୁ ଧରି ସିଏ ଅଛନ୍ତି ମଧ୍ୟ ଭାଗରେ। ତେଣୁ ଇଏ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ଶଙ୍ଖ କ୍ଷେତ୍ର, ଇଏ ଶଙ୍ଖାକୃତି କ୍ଷେତ୍ର। ଇଏ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚାରି ଗୋଟି କ୍ଷେତ୍ର ମଧ୍ୟ ମହାପ୍ରଭୁ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କର ଶଙ୍ଖ କ୍ଷେତ୍ରରେ ନିବାସ କରିବେ, ରହିବେ, ଏ କଥା ମଧ୍ୟ ସେ ପ୍ରମାଣିତ କରିଛନ୍ତି। ମୁଁ ହିଁ ଶଙ୍ଖ କ୍ଷେତ୍ରରେ ରହିବି, ନା ଗଦା କ୍ଷେତ୍ରରେ ରହିବି, ନା ଚକ୍ର କ୍ଷେତ୍ରରେ ରହିବି, ନା ପଦ୍ମ କ୍ଷେତ୍ରରେ ରହିବି। ମୁଁ ହିଁ ଶଙ୍ଖ କ୍ଷେତ୍ର ନୀଳାଦ୍ରିରୁ ଶଙ୍ଖ ମଧ୍ୟେ। ସେ ନୀଳାଦ୍ରି କନ୍ଦର ଗର୍ଭଗୃହରେ ରତ୍ନ ସିଂହାସନରେ ବିରାଜମାନ ଦାରୁବ୍ରହ୍ମ ରୂପରେ ପ୍ରଭୁ ଲୀଳା କରୁଅଛନ୍ତି। ସେ ଦାରୁବ୍ରହ୍ମଙ୍କୁ ଦେଖିବା ପାଇଁ ମନର ବ୍ୟାକୁଳତା ଆସେ। ଦାରୁବ୍ରହ୍ମଙ୍କୁ ଦେଖିଦେଲେ ମନ ଭିତର ଯାହା କିଛି ଥାଏ ସେ ବୁଝିଯାଆନ୍ତି। ତେଣୁ ଜଣେ ଜଣେ କୁହନ୍ତି, କହିବାକୁ ଆସିଥିଲି କହିବାକୁ ପଡ଼ିଲାନି, କହିବାକୁ ଆସିଥିଲି କହିବାକୁ ପଡ଼ିଲାନି, ଆପେ ଆପେ ସେ କାର୍ଯ୍ୟ ହେଇଯାଇଛି। ୟାକୁ ସ୍ୱୀକାର କରନ୍ତୁ। କାରଣ ମଣିଷ ସେହିପରି କାର୍ଯ୍ୟ କରିବା ଉଚିତ ଯେଉଁ କାର୍ଯ୍ୟରେ ତା ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦୁନିଆର ମଧ୍ୟ ମଙ୍ଗଳ ହୁଏ। ବର୍ତ୍ତମାନରେ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିଣାମରେ ମଧ୍ୟ ମଙ୍ଗଳ ହୁଏ। ଏପରି କାର୍ଯ୍ୟ କରିବା ଉଚିତ। ଯିଏ ହୃଦୟ ସହିତ ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ, ତା ଦ୍ୱାରା ସ୍ୱାଭାବିକ ଭାବେ ଅନ୍ୟମାନଙ୍କର ହିତ ହିଁ ହେଇଥାଏ, ଅହିତକର ସେ ଚିନ୍ତା କରେନି। ଚିନ୍ତା ତାର ମନ ଭିତରେ ଆସିନାହିଁ। ଭଗବାନଙ୍କୁ ପାଇବା ଦ୍ୱାରା ମନୁଷ୍ୟ ସଂସାରର ଯେତେ ମଙ୍ଗଳ କରିପାରେ, କୌଣସି ଦାନ ପୁଣ୍ୟ ଦ୍ୱାରା ସେତେ କରିପାରେ ନାହିଁ। ଭଗବାନଙ୍କୁ ପାଇବା ଦ୍ୱାରା ମନୁଷ୍ୟ ସଂସାରରେ ଯେତେ ମଙ୍ଗଳ କରିପାରେ, କୌଣସି ଦାନ ପୁଣ୍ୟ ଦ୍ୱାରା ସେତେ କରିପାରେ ନାହିଁ। ପରିବାର ଲୋକଙ୍କର ସେବା କଲେ ମୋହ ହୁଏ ନାହିଁ। ପରିବାରର ଯେଉଁମାନେ ସେବା କରନ୍ତି ମୋହ ଆସିନଥାଏ। ସେଣୁ କୁହାଗଲା ପରିବାର ଲୋକଙ୍କର ସେବା କଲେ ମୋହ ହୁଏ ନାହିଁ। ମୋହ ହୁଏ ସେଇମାନଙ୍କ ଠାରୁ କିଛି ନା କିଛି ପାଇବାର ଆଶା ରଖିଲେ। ତେଣୁ ନିଷ୍କାମ ଭାବରେ ଅନ୍ୟମାନଙ୍କର ସେବା କଲେ ବ୍ୟବହାରିକ କାର୍ଯ୍ୟ ସୁନ୍ଦର ହେବା ସଙ୍ଗେ ସଙ୍ଗେ ମମତା ମଧ୍ୟ ନଷ୍ଟ ହୋଇଯାଏ। ନିଷ୍କାମ ଭାବରେ ମୋର କୌଣସି କ୍ରିୟା ଦ୍ୱାରା କାହାକୁ ହେଲେ ଦୁଃଖ ନ ହେଉ, ଏ ଭାବନା ହିଁ ପ୍ରଥମ ସେବା। କାରଣ ଏ ଭାବନା ଆସିଲେ ଭଗବାନଙ୍କର ସମ୍ମୁଖ ହେଇଯିବେ। ଭଗବାନଙ୍କର ସମ୍ମୁଖ ହେବା ପାଇଁ ସଂସାରରୁ ବିମୁଖ ହେବାକୁ ପଡ଼ିବ ଏବଂ ସଂସାରରୁ ବିମୁଖ ହେବା ପାଇଁ ନିଷ୍କାମ ଭାବରେ ଅନ୍ୟମାନଙ୍କର ସେବା କରିବାକୁ ପଡ଼ିବ। ତେଣୁ ଭଗବାନଙ୍କୁ ପାଇଯିବେ। ମାର୍ଗ ଅନେକ ଥାଏ, ଭଗବାନଙ୍କୁ ପାଇବାର ମାର୍ଗ ଅନେକ, ତେଣୁ ମନ ଭିତରେ କାମନା ରହିଗଲେ ପାଇବା କଷ୍ଟ ହେଇଯିବ। ମାଟିଏ ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭକୁ ବୁଲି ବୁଲି ପ୍ରଣାମ କଲେ, ପୁଣି ସେଇ ନନ୍ଦାବର୍ଚକୁ ପାବଚକୁ ପ୍ରଣାମ କରି ପତିତ ପାବନଙ୍କର ଦର୍ଶନ ଭକ୍ତମାନେ କରି ପ୍ରଥମେ ପତିତ ପାବନ ନାରାୟଣଙ୍କର ସେ ଦର୍ଶନ ତାଙ୍କର ରହିଥାଏ। ନାରାୟଣକୁ ଦର୍ଶନ କରିବେ। ପତିତ ପାବନ ନାରାୟଣ, ଅମାବାସ୍ୟା ନାରାୟଣ, ସତ୍ୟ ନାରାୟଣ, ଲକ୍ଷ୍ମୀ ନାରାୟଣ, ଇଏ ଭଗବାନଙ୍କର ଯେଉଁ କହୁଛନ୍ତି ଚିନ୍ତା, ଯେଉଁମାନେ ଦେଖୁଛନ୍ତି ଭକ୍ତମାନେ ଦର୍ଶନ ସାରିକି ସେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ ସରିଗଲା, ତାଙ୍କର ଦର୍ଶନ ମନ ଭିତରେ ଯେଉଁ ଥିଲା ସେ ଦର୍ଶନ କରିବେ। ସେ ଦର୍ଶନଟି ଯେତେବେଳେ ପାଇଯାଆନ୍ତି ସେ ଭାବନ୍ତି ଦର୍ଶନ ମିଳିଲା, ଆଉ କିଛି ଆମର ଆବଶ୍ୟକତା ନାହିଁ। ଚିନ୍ତା ରଖିଥିଲେ ଦର୍ଶନ ପାଇଁ, ପ୍ରଭୁ ତ ଦର୍ଶନ ଦେଲେ। ତେଣୁ ଦର୍ଶନ ପାଇଗଲେ ପୁଣି କର୍ମ ସଂସ୍ଥାକୁ ଯିବାକୁ ପଡ଼ିବ, ନିଜ ନିଜ ଗୃହକୁ ଯିବାକୁ ପଡ଼ିବ। ଘର ମୁହାଁ ହେଇଯାଆନ୍ତି। ଯେତେବେଳେ ଘରୁ ବାହାରିଥିବେ ମନ୍ଦିର ମୁହାଁ ଥାଆନ୍ତି, ସେତେବେଳେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ ସରିଗଲା, ବେଢ଼ା ବୁଲିଗଲେ, ମହାପ୍ରସାଦ ସେବା କରିଗଲେ, ପୁନଶ୍ଚ ତାଙ୍କର ଘର ଚିନ୍ତା ଆସିଯିବ। ଏ ଚିନ୍ତା ହିଁ ପକେଇ ଦିଅନ୍ତି ମହାପ୍ରଭୁ, ଆରେ ତୋତେ ଯିବାକୁ ହବ ପୁଣି ମାୟା ସଂସାର ଭିତରକୁ, ଘର କଥା ବୁଝିବାକୁ ହବ, ପିଲା ଛୁଆଙ୍କୁ ବୁଝିବାକୁ ହବ, ଗାଈ ଗୋରୁ କଥା ବୁଝିବାକୁ ହବ, ସବୁ କଥା ବୁଝା ଯାଇଥାଏ। ତୁମେ ସଂସାର ଭିତରେ ରହିଲେ ଦାୟିତ୍ୱ ମଧ୍ୟ ବଢ଼ିଥାଏ। ସଂସାରର ଘରର ଦାୟିତ୍ୱ, ସମାଜର ଦାୟିତ୍ୱ, ସବୁ ଦାୟିତ୍ୱ ବହନ କରି ତା ଭିତରେ ଭଗବାନଙ୍କର କଥା ଚିନ୍ତା କରିବା, ସେ ପ୍ରକୃତ ଆନନ୍ଦ ପାଇଥାଏ। ଯେମିତି କଷ୍ଟ ନଥିଲେ, ଦୁଃଖ ନଥିଲେ ସୁଖକୁ ଅନୁଭବ କରି ହୋଇନଥାନ୍ତା। ନ କାନ୍ଦିଲେ ହସ ଆସିବ ନାହିଁ, ହସର ମହତ୍ଵ କିଛି ରହିବ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କର ପରିଚୟ ଦେଇଥାନ୍ତି। ଦୁଃଖ ତାର ପରିଚୟ ଦେଇଥାଏ କାନ୍ଦିବାର, ସୁଖ ତାର ପରିଚୟ ଦେଇଥାଏ ହସିବାର। ଦୁଃଖ ଏବଂ ସୁଖ, ସୁଖ ଏବଂ ଦୁଃଖ ଦୁଇଟି ପରିଚୟ ପରସ୍ପର ଭିତରେ ଥାଏ। ତେଣୁ ଯେତେବେଳେ ଆମେ ଈଶ୍ୱର ବିଶ୍ୱାସ ବା ଈଶ୍ୱରଙ୍କର ଭଗବାନଙ୍କର ଚିନ୍ତା ଟିକେ ମନ ଭିତରେ ଆସିଯାଏ, ସେତେବେଳେ ସ୍ୱଭାବ ଭାବରେ କ'ଣ ନା ସ୍ୱାର୍ଥ ଅଭିମାନ କାରଣରୁ ଆମେ ଯଦି ସ୍ୱାର୍ଥପର ହେଇଯିବା, ତାହେଲେ ପ୍ରଭୁଙ୍କର ଟିକେ କୃପା ମିଳିବା କଷ୍ଟକର ହେଇପଡ଼େ। ଭଜନ ଧ୍ୟାନ ଇତ୍ୟାଦି ସାଧନା କରୁଥିଲେ ମଧ୍ୟ ବର୍ତ୍ତମାନରେ ପ୍ରତ୍ୟକ୍ଷ ଲାଭ ଦେଖା ନଯିବାର କାରଣ ହେଲା ସ୍ୱଭାବର ଅଶୁଦ୍ଧତା। ସ୍ୱଭାବ, ମଣିଷର ସ୍ୱଭାବ, ସ୍ୱଭାବକୁ ନେଇ ପ୍ରଭାବ। ସ୍ୱାର୍ଥ ଅଭିମାନ କାରଣରୁ ବ୍ୟକ୍ତିର ସ୍ୱଭାବ ଖରାପ ହୋଇଯାଏ। ତେଣୁ ଅଭିମାନ ତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ସ୍ୱଭାବ ଖରାପ ହେଇଯିବ। ନିଜ ସ୍ୱଭାବ ଶୁଦ୍ଧ କରିବା ଭଳି ଅନ୍ୟ କୌଣସି ଉନ୍ନତି ନାହିଁ। ଯେତେବେଳେ ସ୍ୱଭାବ ଆପଣ ଶୁଦ୍ଧ କରିଦେବେ, ଆପଣଙ୍କର ଉନ୍ନତି ହେଲା। ତେଣୁ ପ୍ରତ୍ୟେକ ସାଧକ ନିଜର ସ୍ୱଭାବ ଶୁଦ୍ଧ କରିବା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ଅନ୍ୟକୁ ଦୁଃଖ ଦେବା ଯାହାର ସ୍ୱଭାବ, ସେ ଅନ୍ୟକୁ ଦୁଃଖ ଦେବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଦୁଃଖ ପାଇବ। ଏବଂ ଅନ୍ୟକୁ ସୁଖ ଦେବା ଯାହାର ସ୍ୱଭାବ, ସେ ଅନ୍ୟକୁ ସୁଖ ଦେବା ସହିତ ନିଜେ ସୁଖ ମଧ୍ୟ ପାଇବ। ସ୍ୱଭାବ ଯେଉଁ କୁହାଯାଏ, ନିଜର ସ୍ୱଭାବକୁ ମଣିଷ ନିଜେ ହିଁ ମାର୍ଜିତ କରିପାରେ, ଆଉ କେହି ମାର୍ଜିତ କରିବେନି। ଆରେ ତୋର ସ୍ୱଭାବ ପରିବର୍ତ୍ତନ କର, ଗୁରୁଜନମାନେ ଶିକ୍ଷା ଦିଅନ୍ତି, ଆଦେଶ ଦିଅନ୍ତି ବା ପରାମର୍ଶ ଦିଅନ୍ତି। ଆରେ ଏମିତି କାହିଁ ସ୍ୱଭାବ ତୋର ହେଉଛି? ମାର୍ଜିତ ସ୍ୱଭାବ ହେବା ଦରକାର। ସେଇ ନିଜର ସ୍ୱଭାବକୁ ମଣିଷ ନିଜେ ହିଁ ମାର୍ଜିତ କରିପାରେ। ଅନ୍ୟମାନେ କେବଳ ତାକୁ ଉପାୟ ବତେଇ ଦେଇପାରିବେ, ସାହାଯ୍ୟ କରିପାରିବେ ନାହିଁ। ସାହାଯ୍ୟ କରିପାରିବେ, କିନ୍ତୁ କରିବ କିଏ ନା ନିଜେ କରିବ। ସ୍ୱଭାବକୁ, ନିଜର ସ୍ୱଭାବକୁ ନିଜେ ମାର୍ଜିତ କରିବାକୁ ପଡ଼େ। ଅନ୍ୟମାନେ ମାର୍ଗ ଦେଖେଇବେ, ଉପାୟ ଦେବେ, ସାହାଯ୍ୟ କରିବେ। ଆମର ସ୍ୱଭାବ ଯେତେବେଳେ ମାର୍ଜିତ ହେବା ସମ୍ଭବ ହେବ, ଯେତେବେଳେ ଆମେ ନିଜ ପ୍ରତି ନ୍ୟାୟ ବିଚାର କରିବୁ, ନିଜକୁ ଶାସନ କରିବୁ ଏବଂ ଅନ୍ୟକୁ କ୍ଷମା କରିଦେବୁ। କ୍ଷମାର ଭାବ ଆସିବ କେତେବେଳେ ନା ନିଜେ ନିଜକୁ ଚିହ୍ନିଲେ। ସବୁଠୁ ବଡ଼ ହେଲା, ସମସ୍ତେ ଚାହାନ୍ତି ସୁଖରେ ରହିବା ପାଇଁ। ଦୁଇଟି ଶକ୍ତି ହେଉଛି, ଗୋଟିଏ ହେଉଛି ବୁଝିବା ଶକ୍ତି, ଗୋଟିଏ ହେଉଛି ସହନ ଶକ୍ତି। ଯାହାର ସହନ ଶକ୍ତି ଥିବ ସେ ନିଶ୍ଚିତ ଉନ୍ନତି ପଥେ ଗତି କରିବ। ଯାହାର ବୁଝିବା ଶକ୍ତି ଥିବ ସିଏ ବି ଉନ୍ନତି ପଥେ ଗତି କରିବ। ଉନ୍ନତି ଅବନତି ନିଜ ହାତରେ। ଉନ୍ନତିର ପଥ ରହିଛି, ଅବନତିର ପଥ ମଧ୍ୟ ରହିଛି। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ମୋର ସମସ୍ତ କାର୍ଯ୍ୟ ଆପଣଙ୍କୁ ଲାଗିଲା, ସେଠି ଆଉ ଆମେ ଚିନ୍ତା କରିବାନି, ପ୍ରଭୁଙ୍କୁ ଦାୟିତ୍ୱ ଦେଲେ, ପ୍ରଭୁଙ୍କୁ ଦାୟିତ୍ୱ ଦେଇଛେ। ଯେତେବେଳେ ସତ୍ସଙ୍ଗ, ସତ୍ଶାସ୍ତ୍ର, ସଦ୍ବିଚାର ଦ୍ୱାରା କରିବା ଦ୍ୱାରା ସ୍ୱଭାବ ମାର୍ଜିତ ହୋଇଥାଏ। ଭକ୍ତମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛେ, ଆପଣମାନେ ବି ଘରେ ବସି ଅପେକ୍ଷା କରିଛନ୍ତି। ଇଏ ଯେମିତି ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ପରିକ୍ରମା ମାର୍ଗରେ ବସିଛନ୍ତି ଭକ୍ତ ଭକ୍ତମାନେ, ଆପଣମାନେ ସେମିତି ପରିବାରକୁ ନେଇ ଘରେ ଆପଣଙ୍କର ବସିଛନ୍ତି। କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ଚିନ୍ତା ସେଇ ପ୍ରଭୁଙ୍କର ନୀଳଚକ୍ର ନିକଟରେ ରହିଛି। ଶ୍ରୀକ୍ଷେତ୍ରରେ ଯିଏ ରହିଛନ୍ତି ବସିକି, ସିଏ ଚାହିଁଛନ୍ତି ନୀଳଚକ୍ରକୁ। ଆପଣମାନେ ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି ସେମାନେ ବି ଚାହିଁଛନ୍ତି ନୀଳଚକ୍ରକୁ। କେତେବେଳେ ପ୍ରଭୁଙ୍କର ସେ ବାନା ପରିବର୍ତ୍ତନର ଦର୍ଶନ କରିବୁ। ଇଏ ହେଉଛନ୍ତି ଗୋଟିଏ ମଠ ଶ୍ରୀକ୍ଷେତ୍ର ସମ୍ମୁଖରେ, ମଙ୍ଗୁ ମଠ। ସେଠି ବି ଦେଖୁଛନ୍ତି ମଠରେ ଦେବତା, କାରଣ ପ୍ରତ୍ୟେକ ମଠରେ ତାଙ୍କର ଉପାସିତ ଦେବତାମାନେ ରହିଛନ୍ତି। ଏ ସମଗ୍ର ସମସ୍ତ ସ୍ଥାନକୁ ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ଅପେକ୍ଷାରତ। ଏ ସଂସାରକୁ ଭୁଲି ଯାଇଛନ୍ତି, ଘର ଦ୍ୱାର ସବୁ ଭୁଲି ଯାଇଛନ୍ତି। ପ୍ରଭୁଙ୍କ ମେଘନାଦ ପ୍ରାଚୀରୀ ନିକଟରେ ଆସି ବସି ଚାହିଁ ରହିଛନ୍ତି, କାହିଁ ଶ୍ରୀମନ୍ଦିର ଉପରକୁ ତ ସେବକ ଆସିନାହାନ୍ତି, ଯିଏ ପତାକା ବାନ୍ଧିବେ ଧ୍ୱଜାବନ୍ଧା ସେବକଙ୍କର କାହିଁ ଆଗମନ ହେଇନି। ପରସ୍ପର ମଧ୍ୟରେ ଉତ୍କଣ୍ଠା, ଖାଲି ବସୁଛନ୍ତି ଉଠୁଛନ୍ତି। ଯେତେବେଳେ ପତାକା ଲାଗି ଆସିଯିବେ, ଦେଖିଦେବେ ସମସ୍ତେ ସେଇ ସ୍ଥାନରେ ଠିଆ ହେଇଯିବେ, ଆନନ୍ଦରେ ଠିଆ ହେଇଯିବେ। ଆମେ ଯାହା ଦେଖିଲୁ ସମସ୍ତେ ଠିଆ ହେଇଗଲେ, ବୋଧହୁଏ କିଛି ସଂକେତ ଆସିବ ଆମ ପାଇଁ। ଆମେ ଦେଖିବା ଶ୍ରୀବତ୍ସ ଖଣ୍ଡଶାଳ ତ ଧୀରେ ଧୀରେ ଆମ ଆଡ଼ିକି ଆସୁଛନ୍ତି। ଗଲେ କି ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଅଁଳା ବେଢ଼ା ନିମ୍ନ ଭାଗରେ ପହଞ୍ଚି କି ନାଇଁ? କାହିଁ ପହଞ୍ଚି ନାହାନ୍ତି ତ, ପହଞ୍ଚି ନାହାନ୍ତି। କିନ୍ତୁ ସମୟ ହେଲାଣି, ସମୟ ଆମ ପାଇଁ ହେଇଛି ନାଇଁ। ଅଁଳା ବେଢ଼ା ନିକଟରେ ପହଞ୍ଚି ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେ, ପ୍ରଣାମ କରୁଛନ୍ତି କୁମୁଦ ହନୁମାନ। ଭକ୍ତମାନେ ଯେଉଁ ଠିଆ ହେଇଗଲେ, ସେଠୁ ଅନୁଭବ ହେଲା ସେ ବୋଧେ ଦେଖିଲେ, କାରଣ ଦେଖିବା ମାତ୍ରେ ସମସ୍ତେ ସଜାଗ ହେଇଯାଆନ୍ତି, ତାଙ୍କ ମନ ଭିତରେ ଗୋଟେ ପୁଣି ଆନନ୍ଦ ଆହୁରି ପ୍ରବେଶ କରିଯାଏ, ଉତ୍ସାହ, ଠିଆ ହେଇଯାଆନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଏପଟେ ସାମନ୍ତ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି? ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତି ବଢ଼ିବ, ସିଏ ବି ତାଙ୍କର ପତିତ ପାବନଙ୍କର ଆସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ସନ୍ଧ୍ୟା ଆଳତୀ କରିବା ପାଇଁ ପ୍ରସ୍ତୁତି। ଏପଟେ ଶିକୁଳା ମାର୍ଗରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାଙ୍କର ଚଢ଼ିଗଲେ। ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଦା ସେବକ। ଆମେ ଦେଖୁଥିଲେ ସେବକ କାହିଁ ଆଜି ଆସୁନାହାନ୍ତି। ତେଣୁ ସମୟ ଯେଉଁ କହନ୍ତି, ଆମ ହାତରେ ସମୟ ନଥାଏ। ପ୍ରକୃତ ସବୁଦିନ ଆପଣ ଧ୍ୱଜାବନ୍ଧା ସେବା ଦେଖନ୍ତି, ଏତେବେଳକୁ ଧ୍ୱଜାବନ୍ଧା ସେବା ସମ୍ପନ୍ନ ହୋଇଯାଏ। ଆଜି ଆରମ୍ଭ ହବ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚିଲେ କେଉଁଠି ନା ପତାକା ପାଖରେ ପହଞ୍ଚିଲେ, ଆରମ୍ଭ କଲେ ଉଲାଗିର ପରବ। କେତେବେଳେ ସରିଯାଏ, କେତେବେଳେ ଆରମ୍ଭ ହେବ, କେତେବେଳେ କ'ଣ ଘଟିବ ସେ କଥା ପ୍ରଭୁଙ୍କୁ ଜଣା ରହିଛି। ଆମେ ଯେତେବେଳେ ଦର୍ଶନ କଲେ ସେତେବେଳେ ଆମେ ଜାଣିଲେ, ଆମେ ସେବାର ଦର୍ଶନ ପ୍ରାପ୍ତ ହେଲେ। ସମୟ ଆମ ହାତରେ ନୁହେଁ, ଆମର ଦର୍ଶନର ପ୍ରାପ୍ତ ଯୋଗ ଏହି ସମୟ ଆମେ ସମୟକୁ ଦେଖି ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ। କିନ୍ତୁ ଦର୍ଶନର ମନ ଭିତରେ ଚିନ୍ତା କରୁଛେ ପରମାତ୍ମାଙ୍କୁ, ସବୁକିଛି ପରମାତ୍ମା ସତ, ବାସୁଦେବ ସର୍ବମ, କିନ୍ତୁ ସେ ଭୋଗ୍ୟ ନୁହନ୍ତି। ଯିଏ ତାଙ୍କୁ ଭୋଗ୍ୟ ମନେ କରି ସବୁଥିରୁ ସୁଖ ପାଇବାକୁ ଇଚ୍ଛା କରେ ସେ ଦୁଃଖ ପାଉଥାଏ। ସବୁକିଛି ପରମାତ୍ମା ସତ, ବାସୁଦେବ ସର୍ବମ, କିନ୍ତୁ ସେ ଭୋଗ୍ୟ ନୁହନ୍ତି। ଯିଏ ତାଙ୍କୁ ଭୋଗ୍ୟ ମନେ କରି ସବୁଥିରୁ ସୁଖ ପାଇବାକୁ ଇଚ୍ଛା କରେ ସେ ଦୁଃଖ ପାଉଥାଏ, ସେ ଦୁଃଖ ପାଉଥାଏ। ତେଣୁ କୌଣସି ପରିବାରରେ ଯଦି ସମସ୍ତଙ୍କ ମନରେ ଏପରି ଭାବ ରହିବ କ'ଣ ମୋତେ ସୁଖ ମିଳୁ, ତେବେ ସମସ୍ତେ ଦୁଃଖ ପାଇବେ। ଏବଂ ସମସ୍ତଙ୍କ ମନରେ ଯଦି ଏପରି ଭାବ ରହିବ ଯେ ଅନ୍ୟମାନଙ୍କୁ ସୁଖ ମିଳୁ, ତେବେ ସମସ୍ତେ ସୁଖ ପାଇବେ। ଚିନ୍ତା ଯଦି ଦୁଃଖ ପାଇବାକୁ ନ ଚାହଁ ତେବେ ସାଂସାରିକ ସୁଖର ଇଚ୍ଛା ଛାଡ଼ିଦେବା ଉଚିତ। ଅନ୍ୟମାନେ ସୁଖୀ ହୁଅନ୍ତୁ ଏ ଭାବନା ରହିଲେ ସମସ୍ତେ ସୁଖୀ ହୋଇଯିବା ସଙ୍ଗେ ସଙ୍ଗେ ସେ ବ୍ୟକ୍ତି ନିଜେ ମଧ୍ୟ ସୁଖୀ ହେଇଯିବ। ଅପରପକ୍ଷରେ ମୁଁ ସୁଖୀ ହେଇଯାଏ ଏ ଭାବନା ରହିଲେ ସମସ୍ତେ ଦୁଃଖୀ ହେବା ସଙ୍ଗେ ସଙ୍ଗେ ସେ ନିଜେ ମଧ୍ୟ ଦୁଃଖୀ ହେଇଯିବ। ସାଂସାରିକ ସୁଖ ତିଷ୍ଠି ରହୁନାହିଁ କାହିଁକି? କାରଣ ତା ଆମର ଆମ ପାଇଁ ଆଦୌ ନୁହେଁ। ସେଇ ସମସ୍ତେ ଚିନ୍ତା କରନ୍ତି ସୁଖ ଭଲ ଲାଗେ, କାହାକୁ ଦୁଃଖ ଭଲ ଲାଗେ? ସୁଖ ଭଲ ଲାଗେ, କିନ୍ତୁ ତାର ପରିଣାମ ଭଲ ହୁଏ ନାହିଁ। ସୁଖ ଭଲ ଲାଗେ, ତାର ପରିଣାମ ଭଲ ହୁଏ ନାହିଁ। ଦୁଃଖ ଖରାପ ଲାଗେ, କିନ୍ତୁ ତାର ପରିଣାମ ଭଲ ହୁଏ। କଥାଟି ଯଦି ବୁଝିବେ, ଆହୁରି ଅନେକ ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ତାଙ୍କର ପହଞ୍ଚିଗଲେ। ସମସ୍ତେ ସମସ୍ତଙ୍କ ମନ ଭିତରେ ତତ୍ପରତା, କିଏ ନୀଳଚକ୍ର ନିକଟକୁ ଅଗ୍ରସର ହେଲେଣି, କିଏ ଅଣାବେଢ଼ା ଉପରି ଭାଗରେ ତାଙ୍କର ସେବା କରିବା ଅର୍ଥେ ଦଧିନୌତିକି ପ୍ରଣାମ କରୁଛନ୍ତି, ବିମଳାଙ୍କୁ ପ୍ରଣାମ କରୁଛନ୍ତି। ଉପରୁ ଥାଇ ସେ ତାଙ୍କର ଜଣେ ଦଧିନୌତିକି ପ୍ରଣାମ କଲେ, ଆଉ ଜଣେ ଆଣ୍ଠୁ ମାଡ଼ି ବିମଳା ମାଙ୍କୁ ପ୍ରଣାମ କଲେ, ଆଉ ଜଣେ ପହଞ୍ଚିଲେ ନୀଳଚକ୍ରଙ୍କ ନିକଟରେ, ସିଏ ବି ପ୍ରଣାମ, ପ୍ରଥମ ପ୍ରଣାମ ତାଙ୍କର ନୀଳଚକ୍ରଙ୍କୁ ସିଏ କରିବେ। ଏ ସମସ୍ତ ସେବା ଆରମ୍ଭ ହେଇଗଲା। ତୁଳସୀର ମାଳ ନୀଳଚକ୍ରଙ୍କୁ ଶ୍ରୀଅଙ୍ଗରୁ ତାଙ୍କର ବିସର୍ଜନ କରିବେ, ମଇଲମ କରୁଛନ୍ତି। ବିସର୍ଜନ କଲେ ସେ ବାୟୁ ଦ୍ୱାରା ଯେଉଁଠି ବିସର୍ଜନ ସେଠୁ ହେଲା, ମାନେ ଯେଉଁ ସ୍ଥାନରେ ହେଲେ ବି ତୁଳସୀ ପତ୍ର ବିସର୍ଜନ ହେଇଗଲା। ଉଲାଗିର ପର୍ବ ସିଏ ଆରମ୍ଭ କଲେ ଅତି ଆନନ୍ଦ ସହକାରେ। ଏ ସେବା କରୁଛନ୍ତି କେବଳ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ ହେ ମହାପ୍ରଭୁ ମଣିମା, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ। ଏପଟେ ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି ସାମନ୍ତ ପୂଜାପଣ୍ଡା ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରେ କରୁଅଛନ୍ତି। ଅଧରରେ ଟିକେ କର୍ପୂର ଲାଗି କରିବେ, ନୟନରେ ଟିକେ କର୍ପୂର ଲାଗି କରିବେ, ନାସିକାରେ ଟିକେ କର୍ପୂର ଲାଗି କରିବେ, ଶ୍ରୀଭୁଜରେ ତାଙ୍କର ଟିକେ କର୍ପୂର ଲାଗି କରିବେ। ଏ କର୍ପୂର ଲାଗି ସ୍ୱତନ୍ତ୍ର ଭାବରେ ଗୋଟିଏ କର୍ପୂର ଆଳତି ହେବ, କର୍ପୂର ଲାଗି ମଧ୍ୟ ଅଙ୍ଗରେ କର୍ପୂର ଲାଗି ହେଇଥାଏ ଦେବ ବିଗ୍ରହମାନଙ୍କର। ତେଣୁ ଗୋଟିଏ ପଟେ ଆମେ ଦେଖୁଛେ ନୀଳଚକ୍ରଙ୍କର ଦର୍ଶନ ସେବା କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆଉ ଗୋଟିଏ ପତିତ ପାବନଙ୍କର ସେବା କରୁଛନ୍ତି ପୂଜାପଣ୍ଡା ସାମନ୍ତ। ସେବା ଭିନ୍ନ, ସେବକ ମଧ୍ୟ ଭିନ୍ନ। ତେଣୁ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ସଂସାରକୁ ସୁଖରେ ରଖ ଏ ମଣିମା। ମଣିମାଙ୍କ ପାଖରେ ସେ ସଂସାର ସୁଖର ପ୍ରାର୍ଥନା କରିଥାନ୍ତି, ସଂସାର ସୁଖର ସେ ପ୍ରାର୍ଥନା କରିଥାନ୍ତି। କାରଣ ସୁଖ ଭଲ ଲାଗେ ସମସ୍ତଙ୍କୁ, ସୁଖ ଭଲ ଲାଗେ, କେହି ଦୁଃଖକୁ ରହିବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ବାସ୍ତବରେ ସୁଖ ଭଲ ଲାଗେ, କିନ୍ତୁ ତାର ପରିଣାମ ଭଲ ହୁଏ ନାହିଁ। ଦୁଃଖ ଖରାପ ଲାଗେ, କିନ୍ତୁ ତାର ପରିଣାମ ଭଲ ହୋଇଥାଏ। ଦୁଃଖଦ ପରିସ୍ଥିତି ଭଗବାନଙ୍କ ବିଧାନରୁ ଆମର ମଙ୍ଗଳ ପାଇଁ ଆସେ। ଦୁଃଖଦ ପରିସ୍ଥିତି ଭଗବାନଙ୍କ ବିଧାନରୁ ଆମର ମଙ୍ଗଳ ପାଇଁ ଆସେ। ତେଣୁ ତାହାକୁ ଦୂର କରିବା ପାଇଁ ଚେଷ୍ଟା ନ କରି ଶାନ୍ତି ସହିତ ସହିଯିବା ଉଚିତ। ଅନ୍ୟର ଅନିଷ୍ଟ କରୁଥିବା ବ୍ୟକ୍ତି ପ୍ରକୃତରେ ନିଜର ହିଁ ଅନିଷ୍ଟ କରିଥାଏ। ଯିଏ ଚିନ୍ତା କରୁଥିବ ମୁଁ ଅନ୍ୟର ଅନିଷ୍ଟ କରିବି, ସେ ନିଜର କରି ଚାଲିଥିବ ଅନିଷ୍ଟ। ଅନ୍ୟକୁ ସୁଖ ଦେଉଥିବା ବ୍ୟକ୍ତି ପ୍ରକୃତରେ ନିଜକୁ ହିଁ ସୁଖୀ କରିଦେଇଥାଏ। ଯେତେବେଳେ ଦୁଃଖ ମିଳିଲେ ପ୍ରସନ୍ନ ରହିବା ବହୁତ ଉଚ୍ଚ। ଯିଏ ଦୁଃଖରେ ପ୍ରସନ୍ନ ରହିଥାଏ, ସୁଖରେ ତ ସମସ୍ତେ ପ୍ରସନ୍ନ ରହିବେ, ଯିଏ ଦୁଃଖ ମିଳିଲେ ପ୍ରସନ୍ନ ରହିବା ଅଭ୍ୟାସ କରିଥାଏ ସେ ବଡ଼ ସାଧକ। ସିଏ ପରିସ୍ଥିତିରୁ ମୁକ୍ତ ହେବା ପରେ ମନୁଷ୍ୟ ସ୍ୱତନ୍ତ୍ର ନୁହଁ। ଯେକୌଣସି ପରିସ୍ଥିତି ଆସିଲା, ମୁକ୍ତ ହେଇଗଲେ ସ୍ୱତନ୍ତ୍ର ନୁହେଁ। କିନ୍ତୁ ତାକୁ ଭୋଗ ନ କରିବାରେ, ଅର୍ଥାତ୍ ସେଥିରେ ସୁଖୀ ଦୁଃଖୀ ନ ହେବାରେ ସେ ପୂର୍ଣ୍ଣ ସ୍ୱତନ୍ତ୍ର, ସମର୍ଥ, ସବଳ। ତେଣୁ ଆମେ ଭଗବାନଙ୍କର, ପ୍ରଭୁ ଆମର ଯେତେ କର୍ମ ଥାଉ ଆମ ପାଖରେ, ଯେତେ ସମୟ ନଥାଉ ଆମ ପାଖରେ, ତା ଭିତରେ ବି ଆମେ ଭଗବାନଙ୍କର ଚିନ୍ତା ଟିକେ କରିବା। ଈଶ୍ୱର ବିଶ୍ୱାସୀ ଈଶ୍ୱରଙ୍କର ଚିନ୍ତା ହିଁ କରିବା ଦରକାର। ଅଣ୍ଟାରେ ତାଙ୍କର ପତାକାମାନ, ସେ ତାଙ୍କର ପାରମ୍ପରିକ ଶୈଳୀ, ପାରମ୍ପରିକ ଶୈଳୀ ଦ୍ୱାରା ସେ ସେବାରେ ନିମଗ୍ନ ରହିଛନ୍ତି। ସଂସାରଠୁ ବହୁ ଦୂରରେ ଅଛନ୍ତି। ସେବା ବେଳେ ସଂସାରଠୁ ସେ ଦୂରରେ ରହନ୍ତି, ସଂସାର କଥା ଚିନ୍ତା ନଥିବ। ସେ ଜାଣିଛନ୍ତି ସଂସାର କଦାପି କାହାକୁ ଦୁଃଖ ଦିଏ ନାହିଁ, ବରଂ ତା ସହିତ ସ୍ୱୀକୃତ ସମ୍ବନ୍ଧ ହିଁ ଦୁଃଖ ଦେଇଥାଏ। ସଂସାର କଦାପି କାହାକୁ ଦୁଃଖ ଦିଏ ନାହିଁ। ଏ ନିୟମ ଯେ ସାଂସାରିକ ସୁଖ ଦ୍ୱାରା ସାଂସାରିକ ଦୁଃଖ କଦାପି ଦୂର ହୋଇପାରିବ ନାହିଁ। ମାଳାକୃତି ପତାକା ହଳଦିଆ ରଙ୍ଗର ଗୋଟିଏ ହାତରେ ଧରିଛନ୍ତି। ତାଙ୍କର ପ୍ରଥମ ହଳଦିଆ ରଙ୍ଗରେ ଆରମ୍ଭ କରିଛନ୍ତି। ମାଳାକୃତିର ପତାକା ଆରମ୍ଭ କଲେ ହଳଦିଆ ରଙ୍ଗରୁ, କାରଣ ପ୍ରଥମେ ସେ ହଳଦିଆ ରଙ୍ଗଟି ହିଁ ଅର ଦ୍ୱାରା ବାନ୍ଧିଲେ, ତାପରେ ଲାଲି ରଙ୍ଗ ରଖିଛନ୍ତି। ହଳଦିଆ ଲାଲିର ମିଶ୍ରିତ ପତାକା ଇଏ। ଆଉ ଏକ ଗଣ୍ଠିଲା ତାଙ୍କର ମଧ୍ୟ ସେ ନୀଳଚକ୍ରରେ ସ୍ଥାନିତ କରିବେ। ଧ୍ୱଜା ବନ୍ଧା ଏଇ ସେବାକୁ ଦେଖିଦେଲେ ହିଁ ଆମର ସକଳ ଦୁଃଖକୁ ପ୍ରଭୁ ହରଣ କରିଦିଅନ୍ତି। କାରଣ ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି କଦାପି ସୁଖୀ ହୋଇପାରିବ ନାହିଁ। ଇଏ ଭଗବାନଙ୍କର ବିଚିତ୍ର ଲୀଳା ଦେଖନ୍ତୁ। ଦୁଃଖ ଯିଏ ଭୋଗୁଛି, ଆଜି ଦୁଃଖରେ ପଡ଼ିଛି, କାଲି ସେ ସୁଖ ନିଶ୍ଚିତ ଭାବରେ ପାଇବ। ତେଣୁ କୁହାଗଲା ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି କଦାପି ଭବିଷ୍ୟତରେ ସେ ସୁଖୀ ହେଇପାରିବ ନାହିଁ, ଜୀବନର ଥିଲା ଯାଏଁ ସୁଖୀ ହେଇପାରିବ ନାହିଁ। ଯିଏ ଅନ୍ୟକୁ ଦୁଃଖ ଦିଏ ସେ କଦାପି ସୁଖୀ ହେବ ନାହିଁ। ସେ ଦୁଃଖରେ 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 ତାର ଜୀବନ ଯିବ। ତେଣୁ ଆଜି ଆମେ ଯେଉଁମାନେ ଦୁଃଖରେ ରହିଛେ, ଦୁଃଖ ଭୋଗୁଛେ, ଭଗବାନ ଆମ ପାଇଁ କାଲିକି ନିଶ୍ଚିତ ଭାବରେ ସୁଖ ଆଣିବେ। ତେଣୁ ସେଇଥିପାଇଁ ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହେଇପାରେ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି କଦାପି ସୁଖୀ ହେଇପାରିବ ନାହିଁ। ଯିଏ ସୁଖ ପାଇବା ଆଶାରେ କାହା ସହିତ ସମ୍ବନ୍ଧ ସ୍ଥାପନ କରେ ନାହିଁ, ସେ ବଞ୍ଚି ରହିଲେ ଆନନ୍ଦରେ ବଞ୍ଚେ, ସେ ବଞ୍ଚି ରହିଲେ ଆନନ୍ଦରେ ବଞ୍ଚେ ଏବଂ ମରିଗଲେ ଆନନ୍ଦରେ ମରେ। ଯିଏ ସୁଖ ପାଇବା ଆଶାରେ କାହା ସହିତ ସମ୍ବନ୍ଧ ସ୍ଥାପନ କରେ ନାହିଁ, ନିସ୍ୱାର୍ଥ ହେଇଥାଏ, ଆଶା ରଖିନଥାଏ, ଆଶାହୀନ ହେଇଥାଏ, ସେ ବଞ୍ଚି ରହିଲେ ଆନନ୍ଦ ମିଳେ, ମରିଗଲେ ବି ଆନନ୍ଦ ମିଳେ। କିନ୍ତୁ କିଛି ପାଇବା ଆଶାରେ ସମ୍ବନ୍ଧ ସ୍ଥାପନ କରିଥିବା ବ୍ୟକ୍ତି, ଯେଉଁମାନେ ପାଇବା ଆଶା ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତି, କିଛି ପାଇବି ମୁଁ, ତାଠୁ କିଛି ପାଇବି ଆଶା ରଖିଥିବି, କିଛି ପାଇବା ଆଶାରେ ସମ୍ବନ୍ଧ ସ୍ଥାପନ କରିଥିବା ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ମଧ୍ୟ ଦୁଃଖ ପାଉଥାଏ, ମରିବା ସମୟରେ ମଧ୍ୟ ଦୁଃଖ ପାଏ। ମରିବା ବେଳେ ଦୁଃଖ ପାଇବ, ବଞ୍ଚିଥିଲା ବେଳେ ବି ଦୁଃଖ ପାଇବ। ତେଣୁ ମନୁଷ୍ୟକୁ କେବେ ଦେଖିବେ ଆମେ ସଂସାର ଭିତରେ ରହିବା, ଯଦି ସୁଖର ଆଶା ରଖୁଛେ, ସୁଖ ଆଶା ରଖୁଛେ, ଆନନ୍ଦ ଆଶା ରଖୁଛେ, ସୁଖ ପାଇବା ଆଶା ନେଇକି କାହା ସହିତ ସମ୍ବନ୍ଧ ରଖିବା ନାହିଁ। ମନୁଷ୍ୟକୁ ଜଳ ଦୁଃଖ ଦିଏ ନାହିଁ, ବରଂ ତୃଷ୍ଣା ଦୁଃଖ ଦିଏ, ଶୋଷ ତାକୁ ଦୁଃଖ ଦିଏ। ଜଳ ପିଇଦେଲେ ସେ ଶାନ୍ତି ହେଇଯାଏ। ତେଣୁ ମନୁଷ୍ୟକୁ ଜଳ ଦୁଃଖ ଦିଏ ନାହିଁ, ବରଂ ତୃଷ୍ଣା ଦୁଃଖ ଦିଏ। ସେହିପରି ସଂସାର ଦୁଃଖ ଦିଏ ନାହିଁ, ସାଂସାରିକ ସୁଖ ଶକ୍ତି ହିଁ ତାକୁ ଦୁଃଖ ଦେଇଥାଏ। ସଂସାରର ସୁଖ ଶକ୍ତି, ସୁଖାଶକ୍ତି ଯେଉଁ କୁହନ୍ତି, ତାକୁ ହିଁ ଦୁଃଖ ଦେଇଥାଏ, ସଂସାର ଦୁଃଖ ଦିଏ ନାହିଁ। ଏକଥାକୁ ଯିଏ ଚିନ୍ତା କରିଥାଏ, ହୃଦୟଙ୍ଗମ କରିଥାଏ, ସେ କଦାପି ବିବ୍ରତ ହୋଇନଥାଏ, ବିବ୍ରତ ହେବ ନାହିଁ, ବିଚଳିତ ହେବ ନାହିଁ, ସଦାବେଳେ ସ୍ଥିର ଚିତ୍ତ ଆସିଥାଏ। ଏଥିପାଇଁ ସ୍ଥିର ଚିତ୍ତ ଆସିବା ପାଇଁ ହିଁ ଈଶ୍ୱରଙ୍କର ମାର୍ଗ ଏକପତ୍ର ସୁପଥ। ଈଶ୍ୱରଙ୍କର ମାର୍ଗ ନିର୍ବିକଳ୍ପତାରେ ହିଁ ସୁଖ ନିହିତ, ଭୋଗରେ ନୁହେଁ। କୌଣସି ପଦାର୍ଥ ଦ୍ୱାରା ଦୁଃଖ ଦୂର ହେବ ନାହିଁ, କାରଣ ଦୁଃଖ ବିଚାର ଅଭାବରୁ ସୃଷ୍ଟି ହୋଇଥାଏ, ପଦାର୍ଥର ଅଭାବରୁ ନୁହେଁ। ତେଣୁ ବିଚାର ଦ୍ୱାରା ଦୁଃଖ ଦୂର ହୋଇଯାଏ। ବିଚାର ଦ୍ୱାରା ଯେଉଁଠି ବି ସଂସାର ସୁଖ ଦେଖାଯାଏ, ଯେଉଁଠି ଯିବେ ସଂସାର ସୁଖ ଦେଖାଯାଏ, ବିବେକ ବିଚାର ପୂର୍ବକ ଦେଖିଲେ ସେଠାରେ କେବଳ ଦୁଃଖ ଦେଖାଯିବ। କାରଣ ସଂସାର ଦୁଃଖ ସ୍ୱରୂପ, ଦୁଃଖାଳୟମ, ଦୁଃଖାଳୟମ କୁହାଗଲା, ଦୁଃଖର ଆଳୟ। ଯେଉଁଠି ଦୁଃଖ ରହିଛି ସେ ଦୁଃଖ ଆଳୟ, ଯେଉଁଠି ସୁଖ ରହିଛି ସେ ସୁଖାଳୟ, ଯେଉଁଠି ଦେବତା ରହିଛନ୍ତି ସେ ଦେବାଳୟ। ତେଣୁ ପତିତ ପାବନ ନାରାୟଣଙ୍କର ଦେଖୁଛନ୍ତି କିପରି ଭାବରେ ଆଳତି ହେବ। ଆସନ୍ତୁ ସେ ଆଳତିର ଦର୍ଶନ କରିବା ସୁମଧୁର ସଙ୍ଗୀତରେ କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ସଙ୍ଗୀତ ଗୀତରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଧ୍ୱଜାବନ୍ଧା ସେବାର ଦର୍ଶନ ଗୋଟିଏ ଭିନ୍ନ ନିଆରା ଅନୁଭବ ଆପଣମାନଙ୍କର। ସବୁଦିନେ ଦେଖନ୍ତି ଧ୍ୱଜାବନ୍ଧା ସରିବ, ପରମଶାସ୍ତ୍ର ଭାଗବତ ସରିବ, ପତିତ ପାବନ ନାରାୟଣଙ୍କର ଆମେ ସନ୍ଧ୍ୟା ଆଳତୀର ଦର୍ଶନ ଲାଭ କରିଥାଉ। ଆଜି କିନ୍ତୁ କ'ଣ ହେଲା? ସେଥିପାଇଁ କେତେବେଳେ କ'ଣ ଘଟିବ ପ୍ରଭୁ ହିଁ କରୁଥାନ୍ତି। ଆଜି ଆମେ ଚିନ୍ତା କଲେ ଯାହା ଆଶା ରଖିଥିଲେ ସେ ଆଜି ବି ଦିନେ ଦିନେ ମହାପ୍ରଭୁ ପରିବର୍ତ୍ତନ କରିଦିଅନ୍ତି। ପରିବର୍ତ୍ତନ ଆଜି ପତିତ ପାବନ ନାରାୟଣଙ୍କ ଆଳତୀ ସରିଲା, ଧ୍ୱଜାବନ୍ଧା ସେବକ ଆସି ପହଞ୍ଚିଲେ କର୍ଣ୍ଣିକା ନିକଟରେ, ସେବାକୁ କରିବେ, ସମ୍ପନ୍ନ କରିବେ, ସମର୍ପିତ ହେଲେ ପତିତ ପାବନ ନାରାୟଣକୁ ପତିତ ପାବନ ନାରାୟଣ, ସେଇ ପତିତ ପାବନ ନାରାୟଣଙ୍କର ସ୍ୱରୂପ ବା ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନା, ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପି ଦେଇ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି। ସେବା କରିବେ। ପ୍ରଭୁଙ୍କର ପରିବର୍ତ୍ତନ, ଧ୍ୱଜାବନ୍ଧାର ପରିବର୍ତ୍ତନର ମୁହୂର୍ତ୍ତ ବର୍ତ୍ତମାନ ଆସିଛି। ଆଜି ହେଉଛି ଏହି ସମୟରେ ପ୍ରଭୁଙ୍କର ପରିବର୍ତ୍ତନର, ବାନା ପରିବର୍ତ୍ତନର ସମୟ ମହାପ୍ରଭୁ ସିଦ୍ଧାନ୍ତ ନେଇଛନ୍ତି। ତା ପୂର୍ବରୁ ହେଇପାରିବ ନାହିଁ, ଯେତେ ଚେଷ୍ଟା ଯିଏ କଲେ ବି ହେଇପାରିବ ନାହିଁ। ତାର ଆଜି ପ୍ରମାଣିତ ଆପଣ ଅନୁଭବ କଲେ। ତେବେ ପ୍ରଭୁଙ୍କର ସେବା କରୁଛନ୍ତି କିଏ? ସମୟ ଦେଉଛନ୍ତି କିଏ? ଯଦି ଆମ ହାତରେ ସମୟ ଥାନ୍ତା, ଆମେ ତ ପରିବର୍ତ୍ତନ କରିସାରନ୍ତେଣି। ଆମ ହାତରେ ସମୟ ଥିଲେ ଆମେ ଦର୍ଶନ କରିପାରନ୍ତେଣି। ତେଣୁକରି ସିଏ ଦର୍ଶନ କରିବା ମଧ୍ୟ ତାଙ୍କର କରୁଣା, ତାଙ୍କର କୃପା। ସିଏ ଯେତେବେଳେ ଦର୍ଶନ ଦେବେ, ସେତେବେଳେ ଆମେ ଦର୍ଶନ ପାଇବା। ତେଣୁ ମନ ଭିତରେ ଦର୍ଶନ ପାଉନେ, ଦୁଃଖ କରିବାର କିଛି ନାହିଁ। ତେଣୁ ଆଜି ଧ୍ୱଜାବନ୍ଧା ଦର୍ଶନ କରିବୁ, ଏହି ସମୟରେ କରିବୁ। ତେଣୁ ପ୍ରଭୁଙ୍କର ଆଦେଶ ଯେତେବେଳେ ହେଲା, ଧ୍ୱଜାବନ୍ଧା ସେବକ ତାଙ୍କର ପତିତ ପାବନ ବାନାଙ୍କୁ ନେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ସେବା ସମ୍ପନ୍ନ କରୁଅଛନ୍ତି। ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ବନ୍ଧାର ଦୃଶ୍ୟକୁ, ଚିତ୍ରକୁ ଆମେ ଦର୍ଶନ କରିବୁ, ପୁଣ୍ୟତା ଲାଭ କରିବୁ, କୃପା ଲାଭ କରିବୁ, ଭଗବାନଙ୍କର କୃପା ମିଳିବ। ଯେଉଁ କୃପା ବଳରେ ଆମେ ଜୀବନକୁ ଅତିବାହିତ କରିବୁ। ବିନା କୃପାରେ ଆମେ କିଛି କରି ସଂସାର ଚାଲିବନି। ତେଣୁ ସୁନ୍ଦର ଭାବରେ ଆଜି ଅନ୍ଧକାର, ଯେଉଁ ସନ୍ଧ୍ୟା କୁହାଯାଏ, ଆଜି ଅନ୍ଧକାର ପ୍ରବେଶ କରି ଯାଇଛନ୍ତି। ଏ ମୁହୂର୍ତ୍ତରେ ଆମେ ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ପୁଣ୍ୟତା ଲାଭ କରୁଛେ। ଆଜି ସେଇ ଦିବସ ଏମିତି ଦିନେ ଦିନେ ଏମିତି ହୁଏ। ଏଭଳି ସେଇ ଅନନ୍ତ ଆକାଶକୁ ତାଙ୍କର ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ ଟେକି ଧ୍ୱଜାବନ୍ଧା ସେବକ ପୁନଶ୍ଚ ସେଇ ଦଣ୍ଡକୁ ନୀଳଚକ୍ର ଦ୍ୱାରା ସଂଯୋଜିତ ବା ବାନ୍ଧିଦେବେ, ରୁନ୍ଧିଦେବେ। ଆଜି ତାଙ୍କର ସେବାରେ ଯେତିକି ସବୁଦିନ ଭଳି ଆଜି ବି ତାଙ୍କର ସେଇ ଆନ୍ତରିକତା ଏବଂ ସେ ଓହ୍ଲେଇ ଆସିବେ ନୀଳଚକ୍ର ଉପରକୁ। ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଆମେ ଦର୍ଶନ କରୁଛେ। ମେଘ ଅଛି ଆକାଶରେ, କିନ୍ତୁ ଆଲୋକ ସ୍ପଷ୍ଟ ଭାବରେ ନୀଳଚକ୍ରଙ୍କ ଉପରେ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପଡ଼ୁଛନ୍ତି। କର୍ଣ୍ଣିକାରୁ ଓହ୍ଲେଇ ଆସୁଛନ୍ତି, ଦଧିନୌତିରେ ଆସି ପହଞ୍ଚିଗଲେ। ତେଣୁ ଦଧିନୌତି ନିକଟରେ ପହଞ୍ଚିଯିବା ପରେ ସେ ତାଙ୍କର ଭକ୍ତିର ତୁଳସୀର ମାଳ ଅର୍ପଣ କରିବେ ଚକ୍ରନାରାୟଣକୁ। ଆସନ୍ତୁ, ଆମେ ଯେଉଁ କଥା କହୁଥିଲେ ପରମଶାସ୍ତ୍ର ଭାଗବତ ଶୁଣିବା କେଉଁ ସମୟରେ ନା ପ୍ରଭୁ ଯେଉଁ ସମୟରେ ଅନୁମତି ଦେବେ। ଅନୁମତି ଆସିଛି, ସମୟ ଉପନୀତ। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଦଶମ ସ୍କନ୍ଦ 52 ଅଧ୍ୟାୟ, କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ସେଇ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।